ପ୍ରଥମ ସାମୁଏଲ ପୁସ୍ତକ ଦ୍ୱିତୀୟଟା କାଟିଦିଅନ୍ତୁ, ଦ୍ୱିତୀୟ 7 ଅଧ୍ୟାୟ ଏହାର 8 ପଦ। ଦ୍ୱିତୀୟ ସାମୁଏଲ 7 ଅଧ୍ୟାୟର 8 ପଦ। ଏଇଟା ରାଜା ଦାଉଦଙ୍କ ବିଷୟରେ କୁହାଯାଉଛି।
ଏଣୁ ଏବେ ତୁମ୍ଭେ ଆମ୍ଭ ଦାସ ଦାଉଦକୁ ଏପରି କୁହ, ସୈନ୍ୟାଧିପତି ସଦାପ୍ରଭୁ ଏହି କଥା କହନ୍ତି।
ହଁ, କୋଉ କଥା କହନ୍ତି? ଏଇ କଥା କହନ୍ତି। କଣ କହନ୍ତି?
ତୁମ୍ଭେ ଯେପରି ଆମ୍ଭ ଲୋକ ଇସ୍ରାଏଲ ଉପରେ ଅଗ୍ରଣୀ ହେବ, ଏଥିପାଇଁ ଆମ୍ଭେ ତୁମ୍ଭକୁ ମେଷଶାଳାରୁ, ମେଷମାନଙ୍କ ପଶ୍ଚାତଗମନରୁ ଗ୍ରହଣ କଲୁ।
ଏଠି ଦାଉଦ ରାଜାକୁ ପରମେଶ୍ୱର କଣ କହୁଛନ୍ତି ଯେ ତୁମେ କୋଉଠୁ ଆମେ ତୁମକୁ ଆଣିଛୁ?
ମେଷଶାଳାରୁ।
ଏବେ କଣ ହେଇଛ? ରାଜା। ଆଗରେ କଣ ଥିଲ? ଆଗରେ ତୁମ ଘର ଲୋକ ମିଶା ତୁମକୁ ପଚାରୁ ନଥିଲେ, ଗାଈ ଗୋରୁ ଛେଳି ମେଣ୍ଢା ମାନଙ୍କର ପଛରେ ପଛରେ ଯାଉଥିଲ। ଏବେ କୋଉଠି ଶୋଉଛ? ପଲଙ୍କରେ ଶୋଉଛ। ଏବେ କଣ ଖାଉଛ? ବିରିୟାନୀ ଖାଉଛ। ଏବେ ଗାଡିରେ ବୁଲୁଛ। ମାତ୍ର ଅତୀତରେ କଣ ଥିଲ ଟିକେ ମନେ ପକାଅ। ମୁଁ ଆଜି କହିବାକୁ ଚାହେଁ, ଆମର ଅତୀତକୁ ପାଶୋରିବା କଥା ନୁହେଁ। ଆଜି ଅନେକ ଜଣ ନଷ୍ଟ ହେବାର କାରଣ କଣ? ତାର ଅତୀତକୁ ଭୁଲି ଯାଇଛନ୍ତି। ଏବେ ଟିକେ ଘର ହେଇଗଲା, ଏବେ ଟିକେ ଟଙ୍କା ହେଇଗଲା, ଏବେ ଟିକେ ଖାଇବାଟା ହେଇଗଲା, ଏବେ ଟିକେ ଡାବୁ ହେଇଗଲା ପରେ ସେମାନେ ଭାବୁଛନ୍ତି ଆମେ ଭୟଙ୍କର ଆମେ। ସେଥିପାଇଁ ଅନେକ ଜଣ ନଷ୍ଟ ହଉଛନ୍ତି, ବିନଷ୍ଟ ହଉଛନ୍ତି। ମୁଁ ଆମ ଘରରୁ ଟିକେ ଉପରକୁ ଗଲାବେଳେ ଆମର ଗୋଟେ SP ବଙ୍ଗଳା ସାଇଡରେ ଗୋଟେ ଫିଲ୍ଡ ରୋଡ ଅଛି, ସେଠି 4-5ଟା ଚମ୍ପା ଫୁଲ ଗଛ ଲାଗିଛି। ମୁଁ ଯେବେ ଯିବି ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପିଲା ଥିଲାବେଳେ ଆମକୁ ଖାଇବାକୁ ନଥିଲା। ମୁଁ ସକାଳ ଆମେ 4ଟା ବେଳେ ଉଠିବାର, ଆହୁରି ଚମ୍ପା ଫୁଲ ଗଛ ଚଢି ଦେବାର, ଆହୁରି ସେଠି ଫୁଲ ଫୁଟି ନଥିବ, 4ଟା ଅଧେ ଯେତେବେଳେ ଫୁଲ ଫୁଟିବ ସେ ଫୁଲକୁ ଆଣି ଆମେ ବିକିକିନା ଜଳଖିଆ ତିଆରି କରି ଖାଇକିନା ଆମେ ସ୍କୁଲକୁ ଯିବାର ଅଛି। ଆଜି ଖାଇବାର ଅଭାବ ନାହିଁ। ଆଜି ଆମେ ଆମ ଘରେ 10-20 ଲୋକ ଆମେ ଖାଇବାକୁ ଦେଇପାରିବୁ, ମାତ୍ର ଆମ ଅତୀତକୁ ଭୁଲିବାର ନାହିଁ। ରାଜା ଦାଉଦଙ୍କୁ କହୁଛନ୍ତି, ବାବୁରେ ତୋର ଅତୀତକୁ ଟିକେ ମନେ ପକା। ଆଗରେ କେମିତି ଚାଲି ବୁଲୁଥିଲୁ? ବାଇକ ଥିଲା, ସାଇକେଲ ଥିଲା, ବୁଲେରୋ ଥିଲା, ଅଟୋ ଥିଲା, କଣ ଥିଲା? 11 ନମ୍ବର ଗାଡି କୋଉଟା ସେଟା? ହଁ, 11 ନମ୍ବର ଗାଡିରେ ଆମେ ଯାଉଥିଲୁ। ଏବେ ଆମକୁ ବାଇକରେ ବସିଗଲେ ମିଶା କେତେ ଖରାପ ବାଜୁଛି। ଯଦି ଗୋଟେ ଟ୍ରେନ ହେଇଥିଲେ ଭଲ ହେଇଥାନ୍ତା। ବୁଝିଲ, ଲୋକମାନଙ୍କ ଆମେ ଆଗରେ ଚାଲି ବୁଲୁଥିଲୁ, ଆଗରେ ଗୋଟେ ସାଇକେଲ ଗୋଟେ ମିଳିବାକୁ ଆମକୁ କଷ୍ଟ ଥିଲା, କାରଣ ସାଇକେଲ ଆମକୁ ଛୁଆଉ ନଥିଲେ। ମାତ୍ର ଏବେ ଆମର ଘରେ ଗାଡି ଅଛି, ଏବେ ଆମର ଘରେ ବାଇକ ଅଛି, ଏବେ ଆମ ଘରେ ଅଟୋ ଅଛି। ଅତୀତରେ କଣ ଥିଲା ସେଟାକୁ ଭୁଲି ନ ଯିବାର ଅଛି। ସେଇଟାକୁ ଯଦି ଭୁଲି ନ ଯିବୁ ତାହେଲେ ଆମେ ଭଲ ଭାବରେ ବଢିପାରିବୁ। ଆମର ଘରେ ଖାଇବାର ଅଭାବ ଥିଲା, ଲୋକମାନଙ୍କର ବାସି ପଖାଳ ଦେଲେ ଆମେ ଖାଉଥିଲୁ, ସେଟା ଆମକୁ ବିରିୟାନୀ ପରି ଲାଗୁଥିଲା। ମାତ୍ର ଆଜି କଣ? ଆଜି ଆମକୁ ଟିକେ ଖାଇବାଟା ବେଶୀ ମିଳିଯାଇଛି, ଆଜି ଆମମାନଙ୍କୁ ରହିବାଟା ବେଶୀ ମିଳିଯାଇଛି। ଆମେ ଅତୀତକୁ ନ ଭୁଲିବା। ଆମକୁ ଆଜି ଗାଡି କିଏ ଦେଲେ? ଆଜି ଆମକୁ ଘର କିଏ ଦେଲେ? ଆଜି ଆମକୁ ପୁଅ ଝିଅ କିଏ ଦେଲେ? ଆଜି ଆମକୁ ସବୁ ବିଷୟ ଆମର ପରମେଶ୍ୱର ଦେବା, ପରମେଶ୍ୱର ସେ ଅଟନ୍ତି। ସେଥିପାଇଁ ରାଜା ଦାଉଦକୁ କୁହାଯାଉଛି, ବାବୁ କଣ କର ନାହିଁ, ତୁମର ଅତୀତକୁ ଭୁଲ ନାହିଁ। ଅତୀତକୁ ଯଦି ମନେ ରଖିବ, ତୁମେ ପ୍ରଭୁଙ୍କୁ ଧନ୍ୟବାଦ ଦେବାଟା କେବେ ଭୁଲିବ ନାହିଁ, କେବେ ବ୍ୟାକସ୍ଲେଡ ହେବ ନାହିଁ, ପଛଘୁଞ୍ଚା ହେବ ନାହିଁ। ଆମର ଅତୀତକୁ ଆମକୁ ମନେ ଅଛି। ଆମେ 6 ଜଣ, ଆମ ମା ବାପା ଆହୁରି ଆମ ଭାଇ ଭଉଣୀ 6 ଜଣ, ଆଠୁ ମଧ୍ୟ ଛୋଟ ରୁମ୍। ସେ ଛୋଟ ରୁମରେ ଆମେ 6 ଜଣ ଶୋଉଥିଲୁ। ସେ ଛୋଟ ରୁମରେ ରୋଷେଇ ରୁମ୍ ଥିଲା, ଅଙ୍ଗାର ରଖିବା ପାଇଁ ଗୋଟେ କୁଣ୍ଡ ମିଶା, ଆପଣ ମାନଙ୍କୁ ଜାଣିଥିବେ, ଅଙ୍ଗାର ରଖିବା ପାଇଁ ଗୋଟେ କୁଣ୍ଡ ଗୋଟେ ଥିବ, ସେଠି ଅଙ୍ଗାର ରଖିବା କୁଣ୍ଡ, ସେଠି ଶୋଇବାର, ସେଠି ଖାଇବାର, ସେଠି ରାନ୍ଧିବାର, ଲୋକ ଆସିଲେ ସେଠି ବସେଇବାର। ଆଜି ଆମର ଘର ବଡ ବଡ ଘର ହେଇଯାଇଛି। ପିଲାକୁ ଗୋଟେ ରୁମ୍, ମାଇଜି ମନୁଷକୁ ଗୋଟେ ରୁମ୍, ହଁ, ଝାଡା ଯିବାକୁ ଗୋଟେ ରୁମ୍, ରାନ୍ଧବାକୁ ଗୋଟେ ରୁମ୍, ଲୋକ ଆଇଲେ ବସେଇବାକୁ ଗୋଟେ ରୁମ୍ ଅଛି। ମାତ୍ର ଅତୀତକୁ ଟିକେ ମନେ ପକେଇବା ଆମେ, ଆମର ଅବସ୍ଥା କେମିତି ଥିଲା, ଆମକୁ ପରମେଶ୍ୱର କେମିତି ଧୂଳିରୁ ଉଠେଇଛନ୍ତି, ଆମକୁ କେମିତି ଦୌଲା କାଦରୁ ଉଠେଇଛନ୍ତି, ଆମକୁ କେମିତି ଦରିଦ୍ରତାରୁ ଉଠେଇଛନ୍ତି, ଆମକୁ କେମିତି ଅଭାବରୁ ଉଠେଇଛନ୍ତି, ଏଇ କଥାକୁ କେବେ ଭୁଲନ୍ତୁ ନାହିଁ।
ରାଜା ଦାଉଦକୁ କହୁଛନ୍ତି, ଟିକେ ମନେ ଟିକେ ପକାରେ ବାବୁ, ତୁ କେମିତି ଥିଲୁ? ସକାଳେ ଉଠୁ ଉଠୁ ତୁର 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 ଗାଈ ଧରିକିନା ଯାଉଥିଲା। ଆଜି ରାଜା ହେଇଯାଇଛି, ଆଜି ବଡ଼ଲୋକ ହେଇଯାଇଛି। ହେଲେ ମଧ୍ୟ ଆମର ଅତୀତକୁ ଭୁଲିବା କଥା ନାହିଁ। ଦିନେ ପ୍ରଭୁ ପାଉଲ ଯାଉଛନ୍ତି, ପାଉଲ ଯିବା ସମୟରେ ଦମେଶକ ପଥରେ ଖ୍ରୀଷ୍ଟିଆନକୁ ମାରିବାକୁ ଯିବା ସମୟରେ ପୁରା ଘୋଡ଼ାରୁ କଚାଡ଼ି ପଡିଗଲେ। ତା ପଛେ ପଚାରିଲେ, ହେ ପ୍ରଭୁ, ହେ ପ୍ରଭୁ, ତୁମେ କିଏ? ଯୀଶୁ କଣ ବୋଲି କହିଲେ? ଯୀଶୁ କହିଲେ, ଯେଉଁ ଯୀଶୁଙ୍କୁ ଯାହାକୁ ତୁମେ ତାଡ଼ନା କରୁଛ, ଆମ୍ଭେ ସେହି ନାଜରିତ ଯୀଶୁ ବୋଲି କହିଲେ। କୋଉଠି ଅଛନ୍ତି ପ୍ରଭୁ? ସ୍ୱର୍ଗରେ। ମାତ୍ର ତାଙ୍କର ଅତୀତକୁ ଭୁଲି ନାହାନ୍ତି। ଏମିତି ଗୋଟେ ସମୟ ଥିଲା, ମୁଁ ନାଜରିତ ପରି ଗୋଟେ ସହରରେ ରହୁଥିଲି, ସେଇ ସହରରେ ପ୍ରତିପାଳିତ ହଉଥିଲି, ସେଇ ସହରରେ ମୁଁ ବଡ ହେଇଛି, ଖେଳିଛି ଓ ଉଠିଛି। ଆମର ଅତୀତକୁ ଆମେ ଭୁଲିବା କଥା। ଯେତେବେଳେ ଆମର ଅତୀତକୁ ଆମେ ଭୁଲିଯିବା, ସେତେବେଳେ ଆମେ ପ୍ରଭୁଙ୍କ ଠାରୁ ଦୂରକୁ ଦୂରକୁ ପଳେଇବା, ଆମେ ଥଣ୍ଡା ପଡିଯିବା। ଆଜି ଏଇ ଚର୍ଚ୍ଚ ଘରକୁ ଆସିଲା ପରେ ଆମର ଜୀବନ ବଦଳିଛି। ହାଲେଲୁୟା। ଆମେ ଆଜି ସମୃଦ୍ଧିଶାଳୀ ହେଇଛୁ ଆମେ। ମାତ୍ର ଆଜି ଯଦି ଆମକୁ ଖରା ଡରେଇବ, ବର୍ଷା ଡରେଇବ, ଆଜି ଆମକୁ ବିଭିନ୍ନ ପ୍ରକାର ବ୍ୟସ୍ତତା ଡରେଇବ, କେମିତି ହେବ ସେଟା? ଭୁଲିବା ନାହିଁ ଆମର ଅତୀତକୁ। ଯୋଉ ଅତୀତରେ ଆମକୁ ସାହାଯ୍ୟ କରିବା ପାଇଁ ଆମର ଭାରତର କୌଣସି ଦେବୀ ଦେବତା ଆଇଲେ ନାହିଁ, କୌଣସି ସରକାର ଆସିଲେ ନାହିଁ, କୌଣସି ପ୍ରକାର ବଡ ଲୋକ ଆସିଲେ ନାହିଁ, ଆମର ଅତୀତକୁ ପରିବର୍ତ୍ତନ କରିବା ପାଇଁ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆସିଲେ ଆଉ ଆମ ଅତୀତକୁ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ କରି ଆମର ବର୍ତ୍ତମାନକୁ ସେ ମଙ୍ଗଳମୟ କରୁଛନ୍ତି। ସେଇ ପରମେଶ୍ୱରକୁ ଭୁଲନ୍ତୁ ନାହିଁ। ସେ ମହାନ ପରମେଶ୍ୱର। ଆମେ ସେଇଟା ଆମେ କରିବାର ଅଛି। ଯେତେବେଳେ ମୁଁ ଯାଇଛି ମିଟିଂକୁ, ମତେ ଗୋଟେ ବହୁତ ବଡ ପୁଲପିଟରେ ମତେ ଠିଆ କରାଇଛନ୍ତି। ମୁଁ କେବେ ଏଡ଼େ ବଡ ପୁଲପିଟରେ ଠିଆ ହେଇନାହିଁ। ମାତ୍ର ଏଠି ଥିବା ସମୟରେ ଆମର ଚର୍ଚ୍ଚ, ଯୋଉ ଚର୍ଚ୍ଚ ଯାଉଥିଲି, ସେ ଚର୍ଚ୍ଚରେ ଆମକୁ ପୁଲପିଟ ଟିକେ ଦଉନଥିଲେ। ଆମେ ଚର୍ଚ୍ଚରେ ଦୋଳି ସଜାଉଥିଲୁ, ସେ ଚର୍ଚ୍ଚରେ ଆମେ ଚେୟାର ସଜାଉଥିଲୁ, ସେ ଚର୍ଚ୍ଚରେ ଆମେ ଗୋଟେ କାମ କରିବା ପିଲା ପରି ଭାବିଥିଲୁ। ସେଟା ଭୁଲିବା କଥା ନାହିଁ। ଆମେ ଯେତେବେଳେ ଘୋଡା ଚଢିଦେବୁ, ଆମେ ଯେତେବେଳେ ଟିକେ ବଡ ଲୋକ ହେଇଯିବ, ସେତେବେଳେ ପକେଟରେ ଟିକେ ଗରମ ଗରମ ପଳା ହେଲା ପଇସା ବୋଲି କହିଲେ ଲୋକମାନେ କାହାକୁ ମାନିବେ ନାହିଁ, ପ୍ରଭୁଙ୍କୁ ମଧ୍ୟ ମାନିବେ ନାହିଁ। ଅତୀତକୁ ମନେ ରଖ। ମଦ ପିଇକିନା ଡ୍ରେନରେ ପଡୁଥିଲି, ସେଇ ସମୟରେ ପରମେଶ୍ୱର ଉଠେଇ ଆଣି ଆମକୁ ଏ ସ୍ଥାନରେ ରଖିଛନ୍ତି। ଯୋଉ ସମୟରେ ଆମେ ଦରିଦ୍ର ଅବସ୍ଥା ରହି ଟିକେ କିଏ ଖାଇବାକୁ ଦେବ ବୋଲି ବାହାରେ ଜଗିଥିଲୁ, ସେଇ ସମୟରେ ଆମର ପ୍ରତିପାଳକ ଆସି ଆମର ପେଟ ପୁରେଇଛନ୍ତି। ସେଇ ସବୁ ବିଷୟ ଗୁଡ଼ିକକୁ ଭୁଲିବା କଥା ନୁହେଁ। ମନେ ରଖନ୍ତୁ, ନିଜର ଅତୀତକୁ ଯଦି ଆପଣ ଭୁଲିଯିବେ, କୋଉ ଅବସ୍ଥାରୁ ପରମେଶ୍ୱର କୋଉ ଅବସ୍ଥାକୁ ଆଣିଛନ୍ତି। ଉନ୍ନତ କରିବା ପରମେଶ୍ୱର ସିଏ, ଆଉ ତଳକୁ ପକେଇବା ପରମେଶ୍ୱର ସିଏ, ଧନୀ କରିବା ପରମେଶ୍ୱର ସିଏ, ନିର୍ଦ୍ଧନ କରିବା ପରମେଶ୍ୱର ସିଏ, ସମ୍ମାନ ଦେବା ପରମେଶ୍ୱର ସିଏ, ଅପମାନରେ ପକେଇବା ପରମେଶ୍ୱର ସିଏ। ଆମର ଅତୀତକୁ ଭୁଲି ନ ଯାଅ। ଆମର ପରମେଶ୍ୱର ସେମିତି। ସାଉଲ ତାର ଅତୀତକୁ ଭୁଲିଗଲା, ସେ କି ଅବସ୍ଥାରେ ଥିଲା। ଇସ୍ରାଏଲର ସବୁଠାରୁ ଛୋଟ ଗୋଷ୍ଠୀ ବିନ୍ୟାମିନ, ଆଉ ବିନ୍ୟାମିନ ଗୋଷ୍ଠୀରେ ସବୁଠୁ ଛୋଟ, ଏମାନେ ସେଇ ଛୋଟ ଲୋକକୁ ଡାକିକିନା ଆଜି ସିଂହାସନରେ ବସାଇ ଦେଲେ। ସିଂହାସନରେ ବସାଇଲା ପରେ ପରମେଶ୍ୱରଙ୍କ କଥାକୁ ତୁଚ୍ଛ କରୁଛି। ପରମେଶ୍ୱର ଆଉ ଥରେ କଚାଡ଼ିକିନା ତଳକୁ ପକେଇଲେ। ଆଜି ପାଉଲଙ୍କ ଭାଷାରେ ଆମେ ଯାହା ହେଇଛୁ ପରମେଶ୍ୱରଙ୍କ ଅନୁଗ୍ରହରେ ହେଇଛୁ। ସେ ଆଜି ଆମକୁ କରୁଛନ୍ତି, ଆମର ବଳ, ବୁଦ୍ଧି, ଜ୍ଞାନ, ଶକ୍ତି କରିନାହାନ୍ତି। ଆମର ସହିତ ଆମର ନିଜ ଲୋକମାନେ ଅଛନ୍ତି, ଏବେ ଯାଏ ସେମାନେ ସେ ଘୁଷୁରି କୁଡିଆରେ ପଡିଛନ୍ତି, ମାତ୍ର ପରମେଶ୍ୱର ଆମେ ସ୍ୱର୍ଗୀୟ ଗୃହକୁ ଆମକୁ ଆଣିଛନ୍ତି। ଆମେ ସେଇଟା ଭୁଲିବା କଥା ନୁହେଁ। ଆମର ଯତ୍ନ ନେବା ପରମେଶ୍ୱର ସେ ଅଟନ୍ତି। ଆଜି ଯେତେ ଉପରକୁ ନେଲେ ମଧ୍ୟ ଆପଣଙ୍କ ଅତୀତକୁ ଭୁଲନ୍ତୁ ନାହିଁ, ଅତୀତକୁ ଭୁଲନ୍ତୁ ନାହିଁ। କେତେ ଜଣ ଅଛନ୍ତି, ଭାଇନା, ଏ ପୁରୁଣା ସାଇକେଲଟାକୁ ବିକିଦେଲେ କଣ ହେଲା ଭାଇନା? ନାଇଁ ରେ, ଏଇଟା ଆମର ଫାର୍ଷ୍ଟ ସାଇକେଲ। ଏ ସାଇକେଲ ଚଢି ଚଢିକିନା ମୁଁ ବଡ ଲୋକ ହେଇଛି। ସବୁ ବିକିବି ସିନା, ଏ ସାଇକେଲକୁ ବିକିବି? ଏ ସାଇକେଲକୁ ଦେଖିଲେ ମୋର ଅକାତ ମନେ ପଡୁଥିବ। ମୋର ଏମିତି ସାଇକେଲ ଠେଲି ଠେଲି ଥିଲା, ଆଜି ମତେ ବୁଲେରୋ ଆସିଲା, କାର ଆସିଲା, ଅନେକ ଆସିଲେ ମଧ୍ୟ ମୁଁ ମୋର ଅକାତକୁ ଭୁଲିବି ନାହିଁ। ଲୋକ ଅଛନ୍ତି, ସେମାନେ ଭୁଲି ଯାଉଛନ୍ତି। ସେମାନେ ଅତୀତକୁ କେବେ ପାଶୋରିବନି। କୋଉ ଅବସ୍ଥାରୁ ପରମେଶ୍ୱର ଆମକୁ ଆଣିଛନ୍ତି, କେମିତି ପରମେଶ୍ୱର ଆମକୁ ଉପରକୁ ଉଠେଇଛନ୍ତି। ଦାଉଦ କହନ୍ତି, ଯଦି ଆମେ ପଢିବା ଗୀତ ସଂହିତା ପୁସ୍ତକ, ଏହାର 103 ଗୀତ 2 ପଦ ଟିକେ ପଢନ୍ତୁ।
ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର, ଓ ତାହାଙ୍କର ମଙ୍ଗଳଦାନ ସବୁ ପାଶୋର ନାହିଁ।
ହେ ମୋହର ମନ, ଧନ୍ୟବାଦ କର, ପାଶୋର ନାହିଁ।
ପରମେଶ୍ୱର ଦେଇଥିବା ମଙ୍ଗଳ ଦାନକୁ ଆମେ ପାଶୋରିବା କଥା। ହେ ମୋହର ମନ, ମନକୁ କୁହ, ମନ, ପ୍ରଭୁଙ୍କର ଧନ୍ୟବାଦ କର। ତୁ ଭୁଲି ଯାଉଛୁ କି ଯୋଉ ଯୋଉ ମଙ୍ଗଳ ଦାନ ଗୁଡିକ ସେ ତ ଦେଇଛନ୍ତି? ଆମେ ଆମର ମଙ୍ଗଳ ଦାନକୁ ଆମେ ପାଶୋରିବା ନାହିଁ। ସେ ଦାଉଦ ତାଙ୍କର ମଙ୍ଗଳ ଦାନକୁ ମନେ ପକେଇ ପକେଇ, ମନେ ପକେଇ ପକେଇ ପ୍ରଭୁଙ୍କୁ ଧନ୍ୟବାଦ ଦଉଛନ୍ତି, ପ୍ରଭୁଙ୍କର ଗୌରବ କରୁଛନ୍ତି, ମହିମା କରୁଛନ୍ତି। ଆମର ପରମେଶ୍ୱର ଆମକୁ ଅନେକ ମଙ୍ଗଳ ଦାନ ଦେଇଛନ୍ତି, ହିସାବ ନାହିଁ ଯୋଉ ମଙ୍ଗଳ ଦାନ ଗୁଡିକ ଆମକୁ ଦେଇଛନ୍ତି। ଆମର ଅତୀତ, କାର ଅତୀତ ଭଲ ଥିଲା? ଏବେ ଭଲ ଅଛି ନା ଆମର ଅତୀତ ଭଲ ଥିଲା? ଏବେ ଭଲ ଅଛି। କାହିଁକି? ଆମର ପରମେଶ୍ୱର ଆମ ଜୀବନରେ ଆସିଲା ପରେ ଆମେ ଭଲ ହେଲୁ। ଆମେ ଅତୀତରେ ଏତେ କଦର୍ଯ୍ୟରେ ଆମେ ଥିଲୁ, ଆମେ ସେଇ ସମୟରେ ଆମକୁ କେହି ସାହାଯ୍ୟ କଲେ ନାହିଁ, ସେ ପରମେଶ୍ୱର ସାହାଯ୍ୟ କଲେ। ଘରେ ଗୋଟେ ଏଡେ ବଡ ମିଟିଂ ହଉଛି, ବଡ ବକ୍ତା ସାମୁଏଲ ଆସୁଛନ୍ତି, ଘରେ ରନ୍ଧା ବଢା ଭୋଜି ଭାତ ସବୁ ଚାଲିଛି, ମାତ୍ର ଦାଉଦକୁ କହୁଛନ୍ତି, ଏ ମିଟିଂରେ ବସିବୁ ନାହିଁ, ଯା ସେ ଛେଳି ମେଣ୍ଢା ଧରି, ତୋ ଗିଟାର ଧରି ଯା, ସେଠି ଯାଇ ଗାଈ ଚରେଇବୁ। ହୀନସ୍ତା। ଘରେ ବଡ କାମ ହେଲେ ପୁଅକୁ ଜଣା ଯାଉନାହିଁ, ଘରର ଭଲ କାମ ହେଲେ ପଚରା ଯାଉନାହିଁ, ପୁରା ହୀନସ୍ତା କରିକିନା ଦାଉଦକୁ ରଖିଛନ୍ତି। ନିଜର ବାପା ଯିଶୀ ପଚାରୁନାହାନ୍ତି, ମା ପଚାରୁନାହାନ୍ତି, ଭାଇମାନେ ପଚାରୁନାହାନ୍ତି। ଏତେ ବଡ ମିଟିଂ ଚାଲିଛି। ତା ପଛେ ମିଟିଂରେ ସାମୁଏଲ ଭବିଷ୍ୟତ ବକ୍ତା ପଳେଇ ଆସିଲେ, ପୁରା ହେଲା, ଗୀତ ଫୀତ ସରିଗଲା। ତା ପଛେ କଣ ପାଇଁ ଆସିଛି ଜାଣିଛ? ପରମେଶ୍ୱର ତୁମ ଘରେ ମତେ ଜଣେ ରାଜାଙ୍କୁ ଦେଖେଇଛନ୍ତି। ହାଲେଲୁୟା। ଜଣେ ରାଜା ବାଛିବା ପାଇଁ ମୁଁ ଆସିଛି। ସେ ରାଜାକୁ କୋଉଠି ପଠେଇଛନ୍ତି? ସେଇଟା ହେଲା ଅସୁବିଧା। ଆମର ଲୋକମାନେ, ଆମର ନିଜର ଲୋକମାନେ ଆମର ଭିତରେ ଥିବା ରାଜାକୁ ଦେଖି ପାରିଲେ ନାହିଁ, ମାତ୍ର ସ୍ୱର୍ଗର ପରମେଶ୍ୱର ଆମର ଭିତରେ ଥିବା ରାଜାକୁ ଦେଖି ଆମକୁ ବାଛରେ ବୋଲି କହିଲେ। ଆଜି ବାଛିକିନା ଆମକୁ ଏଠି ଆଣିକିନା ଆମକୁ ରଖିଛନ୍ତି। ଏମାନଙ୍କୁ ରିଜେକ୍ଟ, ଦୁନିଆ ଆମକୁ ରିଜେକ୍ଟ କଲା, କହିଲା ଆମକୁ ସେ ଫିଙ୍ଗି ଦିଅ ଇଆଡେ, ଦରକାର ନାହିଁ ଏମାନଙ୍କୁ। ମାତ୍ର ସେ କହିଲେ ଏମାନଙ୍କ ଭିତରେ ଗୋଟେ ରାଜା ଅଛି। ତା ପଛେ ବଡ ଡେଙ୍ଗୁ ଭାଇ ପଳେଇ ଆସିଲା, ପୁରା ବଡି ଫଡି ମସଲ ସସଲ ଧରିକିନା ହାଫ ବାନିୟନ ପିନ୍ଧି ପଳେଇ ଆସିଛି। ସେ ଦେଖୁ ଦେଖୁ ତେଲ ଆଣ, ତେଲ ଆଣ ବୋଲା ବେଳେ ପ୍ରଭୁ କହିଲେ, ଏ ୟାକୁ ତେଲ ଢାଲିବୁ ନାହିଁ, ଇଏ ବାହାରେ ଦେଖିବାକୁ ଭଲ, ଭିତରେ ଆର କୁକୁଡ଼ା କଲିଜା ପରି ଅଛି। ଗଲିଆତକୁ ଦେଖିଲେ ବ୍ରେକ୍ ଡ୍ୟାନ୍ସ କର ବାବୁ, ଆକୁ ଆଣିଲେ ହେବ ନାହିଁ କହିଲେ। ବେଳେ ବେଳେ ଆମେ ମିଶା ଭାବିକିନା ଏଟା ଏକା ହେଇଥିବ, ବୁଝନ୍ତୁ, ଏ ଏକା ଭୟଙ୍କର ଥିବ ବୋଲେ ବେଳେ ବେଳେ କରିହେବ। ମାତ୍ର ବଡ ବଡ ଅଭିଷିକ୍ତ ଭବିଷ୍ୟତ ବକ୍ତା ମାନେ ମିଶା ଲୋକମାନଙ୍କ ବାହ୍ୟ ରୂପ ଦେଖିକିନା କାବା ହେଇଯାଉଥିବେ ସେମାନେ। ଏବେ ଆମେ ଯେତେବେଳେ ପ୍ରଚାର କରିବାକୁ ଯିବୁ, ଆମକୁ ମତେ କହିଲେ ନିର୍ମଳ ଯାଇଛି ପ୍ରଚାର କରିବାକୁ, ହଁ, ନିର୍ମଳ ପ୍ରଚାର କରିପାରିବେ ନାହିଁ। କାହିଁକି? ଏତେ ପାଠ ପଢି ନାହିଁ, ଏତେ ଲମ୍ବା ନାହିଁ, ଟିକେ ଲମ୍ବା ଲମ୍ବା ସୁନ୍ଦରା ସୁନ୍ଦରା ଗୋରା ଗୋରା ଥିବେ ବୋଲେ ସେମାନେ ପ୍ରଚାର କରିବେ। ଲୋକମାନଙ୍କର ମନୋଭାବ, ଆରେ ଏ ବୁଟକି ଲୋକ ପ୍ରଚାର କରିବ, ଏ ଗାଁ ଲୋକ ପ୍ରଚାର କରିବ, ଲୋକମାନଙ୍କର ମନୋଭାବ ସେଇଟା। ପ୍ରିୟମାନେ, ପରମେଶ୍ୱର ଯାହାକୁ ଅଭିଷେକ କରିବେ ସେ ପ୍ରଚାର କରିବେ। ସେ ଗାଁରେ ଥାଉ, ସହରରେ ଥାଉ, ଲମ୍ବା ଥାଉ, ବୁଟି ଥାଉ, କିଛି ଆସା ନାହିଁ। ମିଟିଂ ଚାଲିଛି, ଯୋଉ ମିଟିଂର ମେନ୍ ବ୍ୟକ୍ତି ମିଟିଂରେ ନାହାନ୍ତି, ମେନ୍ ବ୍ୟକ୍ତିକୁ ବାହାରେ ରଖିଦେଇକିନା ଏମାନେ ପୁରା ବାଜା ମୟୂରୀ ଫୁକି ଦେଇକିନା ସେମାନଙ୍କ ମିଟିଂ ଚଲେଇଛନ୍ତି। ସବୁକୁ ଗୋଟେ ପରେ ଆଣିଲେ, ଗୋଟେ ପରେ ଆଣିଲେ, ରିଜେକ୍ଟ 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 ବୋଲୁ ବୋଲୁ 7 ଜଣ ଯାକ ରିଜେକ୍ଟ ହେଇଗଲେ। ଯିଶୀର ମୁହଁ ପୁରା ଆମ୍ବିଳି ହେଲା। ପଚାର, ଆହୁରି କିଏ ଅଛନ୍ତି କି ତୁମର ଘରେ ପଚାରିଲେ। ଅଛନ୍ତି ଯେ ଆଜ୍ଞା, କିଛି କାମକୁ ନାହିଁ ଆଜ୍ଞା, କିଛି କାମକୁ ନାହିଁ। ସେ କହିଲେ, ଯାହାକୁ ତୁମେ କହୁଛ କିଛି କାମକୁ ନାହିଁ, ପରମେଶ୍ୱର ତାର ଦେଇ କାମ ନେବା ପାଇଁ ଯାଉଛନ୍ତି। ହାଲେଲୁୟା। ଆମର ପରମେଶ୍ୱର ସେମିତି ପରମେଶ୍ୱର। ସେଥିପାଇଁ ଦାଉଦ ଲେଖିଲେ, ମୋର ପିତା ମାତା ମତେ ପରିତ୍ୟାଗ କଲେ, ମାତ୍ର ସଦାପ୍ରଭୁ ମତେ ଉଠେଇ ନେଲେ। ସେଥିପାଇଁ ସେ ସଦାପ୍ରଭୁଙ୍କ ପାଇଁ ଗୀତ ଗୁଡ଼ିକ ଲେଖୁଛନ୍ତି। ଆମର ପରମେଶ୍ୱର ସେମିତି। ସେଥିପାଇଁ କହୁଛନ୍ତି, ହେ ମୋହର ମନ, ସଦାପ୍ରଭୁଙ୍କର ଧନ୍ୟବାଦ କର, ତାହାଙ୍କର ମଙ୍ଗଳ ଦାନ ସବୁ ପାଶୋର ନାହିଁ। ହଁ, गिन गिन के स्तुति करूं बेशुमार तेरे दानों के लिए, अब तक तूने संभाला मुझे अपने बाहों में लिए हुए। କି ଗୀତ ଲେଖିଛନ୍ତି! ଗଣି ଗଣିକିନା ପ୍ରଭୁ ରସଗୋଲା ଖାଇବା ଲୋକ ଆମେ, ଗଣି ଗଣି ଆମେ ଖାଇବା ଲୋକ। ଏବେ ଗଣି ଗଣିକିନା ଆମେ ଧନ୍ୟବାଦ ଦଉଛୁ, ପ୍ରଶଂସା କରୁଛୁ, ଗୌରବ କରୁଛୁ। ଅତୀତକୁ ପାସରନ୍ତୁ। ଆମେ ଆମର ପରମେଶ୍ୱର ଆମର ଅତୀତରେ ଭୟଙ୍କର କାମ କରିଛନ୍ତି। ଆଜି ଅନେକ ଜଣ ଅତୀତକୁ ପାସରି ଗଲେ, ଟିକେ ସେମାନଙ୍କର ଗାଲରେ ଟିକେ ଚର୍ବି ହେଇଗଲା, ତା ପଛେ ଟିକେ ଦେହରେ ମାଉସ ଲାଗିଗଲା ପରେ ମୋଠୁ ବଡ କେ ନିଶ ନଥିଲେ ବି ମୁଡି ଦେଇ ଏ ବାପା ଆସିଲେ ଜିତୁ ବୀର ବାଲା ପରି ସେମାନଙ୍କର ଷ୍ଟୋରି ଜାଗା ଥିବ। ସେଇଟା ମୁଁ ଆପଣମାନଙ୍କୁ କହିବା ଯାଏ ଟିକେ ଭାବିବା ଅଛି। ଆମର ହାତରେ ମଦ ବୋଟଲ ଥିଲା, କିଏ ଛଡେଇଲା? କିଏ ଛଡେଇଲା ସେଟା? ଆମ ହାତରେ ଜୁଆ ଥିଲା, ଆମ ହାତରେ ଖଇନି ଥିଲା, ଆମ ପାଟିରେ ଖରାପ ଭାଷା ଥିଲା, ସେ ସବୁକୁ ପରିବର୍ତ୍ତନ କରିଛନ୍ତି ପ୍ରିୟମାନେ। ସେଥିପାଇଁ ଆମର ଅତୀତକୁ ଆମେ ପାସରିବା ନାହିଁ। ପଢିବା ଗୀତ ସଂହିତା 106 ଗୀତ। 106 ଗୀତ ଆମେ ପଢିବା। ଅଭାବ ସମୟରେ, ଅସୁବିଧା ସମୟରେ ଏଇ ଗୀତ ଯାକ ଆମେ ପଢିବା କଥା। ଆମେ 9 ପଦରୁ।
ଆହୁରି ସେ ସୂଫ ସମୁଦ୍ରକୁ ଧମକାନ୍ତେ ତାହା ଶୁଷ୍କ ହେଲା, ତହିଁରେ ପ୍ରାନ୍ତର ଦେଇ ଘେନିଗଲା ପରି ସେ ସେମାନଙ୍କୁ ଗଭୀର ଜଳ ଦେଇ ଘେନିଗଲେ।
ଦେଖ, ଆମେ ଯେତେବେଳେ ପଢୁଛୁ ମୋଶା ସମୁଦ୍ରକୁ ଦୁଇ ଭାଗ କଲେ ବୋଲିକିନା ଆମେ ଯାତ୍ରା ପୁସ୍ତକରେ ପଢୁଛୁ। ମାତ୍ର ଯୋଉ ପବିତ୍ର ଆତ୍ମାଙ୍କ ଦ୍ଵାରା ଦାଉଦ ଲେଖୁଛନ୍ତି, ସେଇ ସମୟରେ ଲେଖୁଛନ୍ତି ସୁପ ସମୁଦ୍ରକୁ କିଏ ଦୁଇ ଭାଗ କଲେ? ପରମେଶ୍ୱର। ମୋଶା ନାହିଁ। ମୋଶା ଦୁଇ ଭାଗ କଲେ ନାହିଁ, ପରମେଶ୍ୱର ଧମକ ଦେଲେ, ମୋର ପିଲାମାନେ ରାସ୍ତା ଦେଇ ଯିବେ, ବାଟ ଛାଡ ବୋଲାକୁ ଦୁଇ ଫଡା ହେଇଯାଉଛି। ହାଲେଲୁୟା। ଏଇଟା ଆମର ପରମେଶ୍ୱର। ସେଥିପାଇଁ ଏଇଟା ଗୀତ ରଚକ ସେ ଲେଖୁଛନ୍ତି, ମୋଶା ସମୁଦ୍ରକୁ ଭାଙ୍ଗି ନାହାନ୍ତି ରେ ଭାଇମାନେ, ତୁମେ ମୋଶାକୁ ଦେଖିଛ, ମାତ୍ର ମୁଁ ମୋଶାଙ୍କର ପରମେଶ୍ୱରଙ୍କୁ ଦେଖିଛି। ସେ କେମିତି ରାସ୍ତା ନଥିବା ଜାଗାରେ ରାସ୍ତା ଦେଲେ। ହଁ, ସେ କଣ ଝରଣାକୁ ଦୁଇ ଭାଗ କଲେ, କେନାଲକୁ ଦୁଇ ଭାଗ କଲେ, ସେ ସମୁଦ୍ରକୁ ଦୁଇ ଭାଗ କଲେ। ଏଇଟା ମନେ ରଖିବା। ଆମେ ଯାଉଛୁ, ଆମ ରାସ୍ତାରେ ସମୁଦ୍ର ଆଇଲେ ସେ କହିବେ ନାହିଁ ମାଙ୍କଡ ମାନଙ୍କୁ ପଥର ପକା, ଭାସିଲେ ଆମେ ଉପରେ ଚଢିଯିବୁ ବୋଲି କହିବେ ନାହିଁ। ସେ କହିବେ ରେ ସମୁଦ୍ର ଦୁଇ ଭାଗ ହେ ବୋଲେ ଦୁଇ ଭାଗ ହେବା ପରମେଶ୍ୱର। ସେଇଟା ଆମର ପରମେଶ୍ୱର। ଆମର ପରମେଶ୍ୱର ସେତେ ଶକ୍ତିଶାଳୀ ପରମେଶ୍ୱର, ସେଇଟାକୁ ଆମେ ଭୁଲି ନ ଯାଉ ଆମେ। ସେଥିପାଇଁ ସେ କହୁଛନ୍ତି ଯେ ସୁପ ସମୁଦ୍ରକୁ ଧମକାନ୍ତେ ତାହା ଶୁଷ୍କ ହେଇଗଲା, ଶୁଖିଗଲା, ଏକାନି ପିଲର ପରି ଠିଆ ହେଇଗଲା ପାଣି, ଏକାନି ପିଲର ପରି ଠିଆ ହେଇଗଲା। ଏକୁରମ ଦେଖୁଛ ନା ଆମେ ଯୋଉ ଘରେ ରଖିଥିବେ, ମାଛ ମାନେ ଯାଉଥିବେ ପାଣି ଭିତରେ, ଏଠି ପୁରା ଠିଆ ହେଇଛି। ଇଆଡେ ଦେଖୁଛନ୍ତି କୁମ୍ଭୀର ଗୋଟେ ପଳେଇ ଆସୁଛି, ମାଛ ଗୋଟେ ପଳେଇ ଆସୁଛି, ଇଆଡେ ସବୁ ଖେଳୁଛନ୍ତି। ଏମାନେ ଏ ମା ଦେଖ, ମା ମାଛ ଦେଖ, ମାଛ ଦେଖ, ଅମୁକ ଦେଖ ବୋଲି କହିଲେ, ଚାଲରେ ମାଛ ପରେ ଦେଖୁ, ଆଗରେ ପାରି। କି ଭୟଙ୍କର ସିନ୍ ହେଇଥିବ ଯଦି ସେଇ ସମୟରେ ଆମ ପାଖରେ ମୋବାଇଲ ଥାନ୍ତା, କି ଭୟଙ୍କର ନି। ଏ ଆସରେ ଆସ, ଏମିତି ସେମିତି କରି ଫଟୋ ଉଠା ଉଠ, ସେ ପାଣି ମିଶି ଯାଇଥାନ୍ତା। ପ୍ରଭୁ ଯେତେବେଳେ ମୋବାଇଲ ଦେଇନଥିଲେ, ନହେଲେ ପାର ବି ଯାଇପାରିନଥାନ୍ତେ ସେମାନେ। କି ଭୟଙ୍କର ଆମ ପରମେଶ୍ୱର ସେ। ତାପରେ ଫାରୋ ରାଜା ଆସ, ତୁମର ସାଙ୍ଗେ ମିଶା ଗୋଟେ ଭୟଙ୍କର ପରମେଶ୍ୱର। ସେ ସୁପ ସମୁଦ୍ରକୁ ସେଇ ପ୍ରକାର ଭାବରେ ସେ ଭାଗ କରିବା ପରମେଶ୍ୱର ସେ ଅଟନ୍ତି। ଏଇଟା ଯାକ ଦେଖିଛନ୍ତି ଇସ୍ରାଏଲ ଲୋକ। ଆମକୁ ସୁପ ସମୁଦ୍ର ପାର କରି ଆଣିଲେ, ଏବେ ଝରଣାକୁ ଡରିବୁ କି ଆମେ? କୁହ, ଏ ଝରଣାରେ ଆମେ କେମିତି କରିବୁ? ଏଇଟା ପ୍ରୋବ୍ଲେମ ହଉଛି। ଅସୁବିଧା ହେଲା ବେଳେ ଏଡ଼େ ବଡ ବଡ ସମସ୍ୟା ଗୁଡିକକୁ ସମାଧାନ କରିକିନା ଆସିଛନ୍ତି। ଏ ଝରଣାକୁ ଦେଖି ଦେଇକିନା ଗାଧେଇବି କି ଗାଧେଇବି ନାହିଁ, ଏଇଟା ପ୍ରୋବ୍ଲେମ। ଛୋଟିଆ ଛୋଟିଆ ବିଷୟ ଗୁଡିକକୁ ଆମେ ଡରିବା ଦରକାର ନାହିଁ। କେତେ ବଡ ବଡ ବିଷୟ ଗୁଡିକକୁ ପ୍ରଭୁ ଆମମାନଙ୍କୁ ସମାଧାନ କରିଛନ୍ତି। ଆଉ ଏଇଟା କଣ ଅଛି, ଏଇଟା ମଧ୍ୟ ସମାଧାନ କରିବେ। ସେଥିପାଇଁ କହୁଛନ୍ତି, ଯେ ସୁପ ସମୁଦ୍ରକୁ ଦୁଇ ଭାଗ କଲେ, ତା ପଛେ
ଆଉ ସେ ସେମାନଙ୍କ ଘୃଣାକାରୀ ଲୋକର ହସ୍ତରୁ ସେମାନଙ୍କୁ ପରିତ୍ରାଣ କଲେ।
ତହିଁରେ କଲେ। ହେଲା, କେମିତି ଲୋକ? ଘୃଣାକାରୀ ଲୋକ। କିଏ ଘୃଣା କରୁଥିଲେ? ଫାରୋ। ଇସ୍ରାଏଲ ଲୋକମାନଙ୍କୁ ଫାରୋ ଘୃଣା କରୁଥିଲା, ସବୁ ଲୋକ ଘୃଣା କରୁଥିଲେ। ଏଇଟା ମନେ ରଖନ୍ତୁ, ଆମର ପରମେଶ୍ୱର ଖାଲି ସମୁଦ୍ରକୁ ଭାଗ କରିବେ ତାହା ନୁହେଁ, ସେ ଘୃଣାକାରୀ ଲୋକମାନଙ୍କ ଠାରୁ ମଧ୍ୟ ଆମକୁ ଉଦ୍ଧାର କରିବେ। ଆମକୁ ଆମର ଗାଁରେ ଘୃଣା କରିବା ଲୋକ କିଏ ଅଛନ୍ତି କି? ତାଙ୍କୁ ଘୃଣା କରିବା ଦରକାର ନାହିଁ। ଆମକୁ ଦେଖ ଏମିତି କରିବା ଲୋକ ଥିବେ, ସାଙ୍ଗେ ସାଙ୍ଗେ ଘରକୁ ବାହାରେ ଏମିତି ଲୋକ ବି ଯାଉଛନ୍ତି, ଦେଖୁ ଦେଖୁ ଥୁମ୍ପି ଦେବେ ସେମାନେ। ଏମିତି ଘୃଣା କରିବା ଲୋକମାନଙ୍କ ଠାରୁ ଟିକେ ରହିଥାଅ, ପରମେଶ୍ୱର ସେଠିରୁ ମଧ୍ୟ ଉଦ୍ଧାର କରିକିନା ଆଣିବେ। ହେଲେ ଘୃଣା କରିବା ଲୋକମାନଙ୍କ ଠାରୁ ସେ କଣ କରୁଛନ୍ତି? ଉଦ୍ଧାର କଲେ
ଓ ସେମାନଙ୍କ ଶତ୍ରୁର ହସ୍ତରୁ ସେ ସେମାନଙ୍କୁ ମୁକ୍ତ କଲେ।
ମୁକ୍ତ କଲେ।
ପୁଣି ଜଳରାଶି ସେମାନଙ୍କ ବିପକ୍ଷ ଗଣକୁ ଆଚ୍ଛାଦନ କଲା।
ହଁ, ଆଚ୍ଛାଦନ କଲା। ଏମାନେ ପଳାଇ ହେଲା ପରେ ସେମାନେ ସାପା।
ସେମାନଙ୍କ ମଧ୍ୟରୁ ଜଣେ ଅବଶିଷ୍ଟ ରହିଲା ନାହିଁ।
ଜଣେ ବି ରହିଲା ନାହିଁ। ଜଣେ ତ କହୁଥିଲା, ଗୋଟେ ମାଷ୍ଟର, ସେ କଣ କହୁଛି, ରେ ଶୁଣୁଛ, ବାଇବଲରେ ଯୋଉ ସୁପ ସାଗରକୁ ଦୁଇ ଭାଗ କରବାଟା ମିଛ କଥା ରେ। ସେ ସୁପ ସାଗରରେ ଚାଖେଣ୍ଡେ ପାଣି ଥିବ, ଆହୁରି ଏମାନେ ସେ ଚାଖେଣ୍ଡେ ପାଣିରେ ଚାଲି ଚାଲିକିନା ପଳେଇ ଆସିଲେ ବୋଲିକିନା ମାଷ୍ଟର ଶିଖାଉଛି। ଗୋଟେ ଛୋଟ ପିଲା, ବାଗରା ଚର୍ଚ୍ଚ ପିଲା ଠିଆ ହେଇଗଲା, "Praise the Lord, hallelujah, glory glory." କିସଲା ତୋତେ ମୁଁ କାବା ଆଜ୍ଞା, ଚାଖେଣ୍ଡେ ପାଣିରେ ଫାରୋ ଆର ତାର ସୈନ୍ୟମାନେ କେମିତି ବୁଡି ମରିଗଲେ ଆଜ୍ଞା, ମୁଁ ପ୍ରଭୁକୁ ଧନ୍ୟବାଦ ଦଉଛି, "Praise the Lord, praise the Lord" ବୋଲି ସେ ପିଲା କହୁଛି। କି ଭୟଙ୍କର ପିଲା ସେ! ଏମାନେ ସିନା ପଳେଇଲେ ଆଜ୍ଞା ଚାଖେଣ୍ଡେ ପାଣିରେ, ସେମାନେ କେମିତି ବୁଡି ପଡିଲେ? ଓଇରେନି ଲୋକମାନଙ୍କର ବୁଦ୍ଧି ମାନେ ମିଶା ଆମର ବାଘରା ପିଲାକୁ ଏଇଟା ଠକିଦବନି ତୁମେ। ହଁ, ଏମାନେ ଗୁରୁକୁ ମୋଟ ପାଇଁ ଦେବେ। ଲୋକମାନଙ୍କର ଆମକୁ ହୀନସ୍ତା କରିବା ପାଇଁ ସେମିତି କଥା ଯାକ ସେମାନେ କହିବେ। ସେମାନେ କଣ ଜଣା, ଡାଁ ବା କିଛି ଜଣା ନାହିଁ। ସେମାନେ ଖାଲି ଏମାନେ ପାରିଗଲେ ନାହିଁ, ଏ ବିପକ୍ଷ ଗଣ ସେଠି କଣ ହେଲେ? ବୁଡିକିନା ମରିଗଲେ। ଏବେ ମଧ୍ୟ ଯଦି ଭଲ ଭାବରେ ଖୋଜିବେ, ସେଠି ଲୁହାର ଚକ ବାହାରିବ। କାହିଁକିନା ଯୋଉ ଫାରୋ ରାଜାର ଯେତିକି ଘୋଡା ଗାଡି ଥିଲା, ଲୁହାର ଚକ ମାନେ ଥିଲା, ସେ ସବୁ ଯାକ ସେଠି ଅଛି। ସେଠି ସେମାନେ ଜାଣିଛନ୍ତି ସେଟା। ସେଥିପାଇଁ ଆମେ ଯୋଉ ରାସ୍ତାରେ ପଳେଇ ଯିବୁ, ଏମାନେ ଯାଇପାରିବେନି। ଯୋଉ ପାଣି ଆମକୁ ରାସ୍ତା ଛାଡିଦେଲା, ସେମାନଙ୍କୁ ରାସ୍ତା ଛାଡିଦବ? ସେମାନଙ୍କୁ ବୁଡେଇ ଦେଲା, ସେମାନେ ଉକୁବାକା ହେଲେ। ସେଠି ଯଦି ପଡିବ ବୋଲେ, ଏମାନେ ଚାଲିକିନା ଆସିଲା ବେଳେ ପ୍ରଭୁ ଗୋଟେ ଗୋଟେ ଚକ୍ ଖୋଲିବାକୁ ଷ୍ଟାର୍ଟ କରିଦେଲେ ବୋଲି ଲେଖାଯାଉଛି। ହେଠି ପ୍ରଭୁ ଆଇଲେ, ଏବେ ଚାଲ ପଛକୁ ଯିବା ବୋଲେ ଗାଡିର ଚକ୍ ମାନେ ଖୋଲି ପକେଇଲା। ଆଉ କୋଉଠି ଯିବେ? ବୁଡି ମରିଲେ ସେମାନେ। ଆମର ପଛରେ ଆଇବା ଲୋକର ଅବସ୍ଥା ମଧ୍ୟ ସେମିତି ହେବ, ଡରିବା ଦରକାର ନାହିଁ। ତା ପଛେ କଣ ଲେଖାଯାଉଛି?
ସେତେବେଳେ ସେମାନେ ତାହାଙ୍କ ବାକ୍ୟରେ ବିଶ୍ୱାସ କଲେ।
ବିଶ୍ୱାସ କଲେ।
ସେମାନେ ତାହାଙ୍କର ପ୍ରଶଂସା ଗାନ କଲେ।
ହଁ, ଖାଲି ଅଳ୍ପ ସମୟ ପାଇଁ କଲେ। ତା ପଛେ
ସେମାନେ ତାହାଙ୍କ କର୍ମ ସକଳ ଶୀଘ୍ର ପାସୋରି ଗଲେ।
ସେମିତି ଲେଖା ହେଇଛି? ମୋ ଠାରେ ତ ଧୀରେ ଧୀରେ ବୋଲି ଲେଖା ହେଇଛି। ଶୀଘ୍ର ହେଲା। ଏତେ ସବୁ ଆଶ୍ଚର୍ଯ୍ୟ କର୍ମ ହେଲା ପରେ ସାଙ୍ଗେ ସାଙ୍ଗେ କଣ ହେଇଗଲେ? ପାସରି ଗଲେ। ଏମାନେ କେମିତି ଲୋକମାନେ? ପାସରୁ ମାନେ ଏମାନେ ପାସରୁ। ଯଦି ଜଣେ ଲୋକକୁ ଯେତେବେଳେ ସେ ଭୋକରେ ଥିଲେ, ଏବେ ଯୀଶୁ ଖ୍ରୀଷ୍ଟଙ୍କ ସହିତ ଶିଷ୍ୟମାନେ ଯାଉଛନ୍ତି, ଫଟମି ହଉଛନ୍ତି। ଏମାନେ କଣ ଫଟମି ହଉଛନ୍ତି? ରୁଟି ନେଇନୁ ରେ, ଭୁକେ ମରବାର ରେ, ଏଟା ରୁଟି ନେଇନୁ, କେମିତି କରି ଖାଇବା ବୋଲିକିନା କହୁ କହୁ ପ୍ରଭୁ କହିଲେ, କି କହୁଛ ଏଟା? ଟିକେ ଭୁଲ କି? ଟିକେ ମନେ ପକାଅ, ତୁମ ପାଖରେ କେତେଟା ଥିଲା? ପାଞ୍ଚଟା ରୁଟି ଆଉ ଦୁଇଟା ମାଛ। ପ୍ରଭୁ, କେତେ ଲୋକ ଖାଇଲ? ନାଇଁ, 5000ରୁ ଅଧିକ ଲୋକ। କେତେ ଟୋକାଇ ବଳିଲା? ସେତେବେଳେ ଯେତେବେଳେ ମୁଁ ପାଞ୍ଚଟା ରୁଟି ଦୁଇଟା ମାଛକୁ ଏତେ ଲୋକକୁ ଖୁଆଇ ପାରୁଛି, ଆଉ ତୁମେ ରୁଟି ନେଇନ ବୋଲି କାହିଁକି ଚିନ୍ତା କରୁଛ? କାହିଁକି ତୁମେ ବାୟା ବାୟା ହଉଛ?
ପାସୋରିବା କଥା ନୁହେଁ। ଆମର ଅତୀତରେ ଯାହା ଯାହା ପରମେଶ୍ୱର ଆମ ପାଇଁ କରିଛନ୍ତି, ସେ ସବୁକୁ ଭୁଲନ୍ତୁ ନାହିଁ। ରୋଗ ଥିବାରେ ସୁସ୍ଥ କଲେ, ଅଭାବ ଥିବା ସମୟରେ ଯୋଗେଇଲେ, କାନ୍ଦୁଥିବା ସମୟରେ ଲୁହ ପୋଛିଦେଲେ, ନିରାଶ ହତାଶରେ ଭାଙ୍ଗି ପଡ଼ିଥିବା ସମୟରେ ଆଶା ପ୍ରଦାନ କଲେ। ସେଇଟାକୁ ଆମେ ଭୁଲିବା କଥା ନୁହେଁ। ସେଥିପାଇଁ ଭୁଲନ୍ତୁ ନାହିଁ, ପାସୋରନ୍ତୁ ନାହିଁ। ସେମାନେ କଣ କଲେ? ସେମାନେ ତାହାଙ୍କର କର୍ମ ଶୀଘ୍ର ପାସୋରି ଗଲେ। ପାସୋରି କଣ ହେଲେ?
ସେମାନେ ତାହାଙ୍କ ମନ୍ତ୍ରଣାର ଅପେକ୍ଷା କଲେ ନାହିଁ।
ଅପେକ୍ଷା କଲେ ନାହିଁ। ଆଉ ଆମକୁ ଦରକାର ନାହିଁ, ଆଉ ପ୍ରଭୁଙ୍କର ମନ୍ତ୍ରଣା ଦରକାର ନାହିଁ। ଏବେ ଆମେ ସବୁ ଜାଣିଲୁଣି, ଏବେ ଆମେ ନିଜେ ନିଜେ ଚାଲିବୁ, ଏ ବାଟରେ ଚାଲିବୁ, ସେ ବାଟରେ ଚାଲିବୁ। କହିବା ପାଇଁ ଚାହେଁ, ନୋଟ କରି ରଖନ୍ତୁ, କୋଉ କୋଉ ସମୟରେ ପରମେଶ୍ୱର କେମିତି କେମିତି ଆଶ୍ଚର୍ଯ୍ୟ କର୍ମ କରିଛନ୍ତି। ଏବେ ମତେ ଚର୍ଚ୍ଚ ବିଲ୍ଡିଂ ବାନ୍ଧିବାର ଅଛି, ପଇସା ପତ୍ର ଏତେ ନାହିଁ, ମାତ୍ର ରାତିରେ ଭଲ ଭାବରେ ଶୋଉଛି। କାହିଁକି? ମୁଁ ଯେତେବେଳେ ଫାଷ୍ଟ ଚର୍ଚ୍ଚ ବିଲ୍ଡିଂ ବାନ୍ଧିଥିଲି, ସେତେବେଳେ ମିଶା ପଇସା ନଥିଲା। 3 ମାସ ଭିତରେ ମୁଁ ଠିଆ କରିଛି। ମୁଁ ପ୍ରାର୍ଥନା କରିଛି, ଏଇ ଚର୍ଚ୍ଚ ବିଲ୍ଡିଂଟାକୁ ମୁଁ 6 ମାସ ଭିତରେ ତିଆରି କରିବି। ଆହୁରି ଘୋଷଣା କରୁଛି, ଟଙ୍କାଟି ଋଣ ନ ଲାଗି ମୋର ବିଲ୍ଡିଂକୁ ତିଆରି କରିବା ପାଇଁ ଚାହୁଁଛି। ଦିନ ରାତି ସେଇଟା ଘୋଷଣା। ଲୋକ ଘର ବାନ୍ଧିବାର ଅଛି ବୋଲେ ଏ ଗ୍ରୁପ ଲୋନକୁ ଆଣି ହେବ କି ସେଠି ଲୋନ ଆଣି ହେବ, ଲୋନ ଫୋନ ଚିନ୍ତା କିଛି ନାହିଁ। ମୁଁ ପ୍ରଭୁଙ୍କ ଠାରେ ପ୍ରାର୍ଥନା କରୁଛି, ପ୍ରଭୁ, ଏଇ ବିଲ୍ଡିଂ 3 ମାସ 6 ମାସ ଭିତରେ ଠିଆ ହେବ, ଆଉ ଯେତେବେଳେ ମୁଁ ପୁଲପିଟରେ ଠିଆ ହେଇକିନା ସାକ୍ଷ୍ୟ ଦେବି, ଟଙ୍କାଟି ଋଣ ନ ଲାଗି ମୋର ଚର୍ଚ୍ଚ ବିଲ୍ଡିଂକୁ ମୁଁ ବାନ୍ଧିଛି, ଏଇଟା ସାକ୍ଷ୍ୟ ଦେବା ପାଇଁ ଚାହୁଁଛି। ସେଥିପାଇଁ ଫୁଲ ଡେରି। କାହିଁକି ଡେରିଂ? ଡେରିଂ କୋଉଠୁ ଆଇଲା? ଅତୀତରେ ହଁ, ଯେତେବେଳେ ପଇସା ପତ୍ର କିଛି ନଥିଲା, ସେତେବେଳେ ଯୋଉ ପରମେଶ୍ୱର ମୋର ସାହାଯ୍ୟ କରିଛନ୍ତି, ବର୍ତ୍ତମାନ ମଧ୍ୟ ସେ ପରମେଶ୍ୱର ସାହାଯ୍ୟ କରିବେ, ତାଠୁ ଅଧିକ ସେ କରିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ଭୁଲିବା କଥା ନୁହେଁ। ଏ ସାମୁଏଲ ପୁସ୍ତକରେ କଥା ଲେଖା ହେଇଛି, 17:33ରୁ ପଢିବା ଆମେ। ପ୍ରଥମ ସାମୁଏଲ 17:33, ଏଇ ବାକ୍ୟକୁ ଆମେ ଟିକେ ମନେ ରଖିବା। ପ୍ରଥମ ସାମୁଏଲ 17:33।
ତହିଁରେ ଶାଉଲ ଦାଉଦଙ୍କୁ କହିଲେ, ତୁମ୍ଭେ ସେହି ପଲେଷ୍ଟୀୟ ବିରୁଦ୍ଧରେ ଯାଇ ତାହା ସଙ୍ଗେ ଯୁଦ୍ଧ କରି ପାରିବ ନାହିଁ।
ପାରିବ ନାହିଁ। କାହିଁକି ପାରିବ ନାହିଁ?
କାରଣ ତୁମ୍ଭେ
କାହିଁକି ପାରିବ ନାହିଁ? ସେ ଗଲିହାତ ସହିତ ତୁମେ ଯାଇକିନା ଯୁଦ୍ଧ କରି ପାରବ ନାହିଁ। କାହିଁକି ପାରବ ନାହିଁ? ମୁଇଁ ତ ପାରି ନାହିଁ, ତୁଇ କିଟା ପାର? ଏଇଟା ତ ଲୋକ, ମୁଇଁ ଏତେ ଲମ୍ବା ଲୋକ, ତୁଇ ଟିକେ ବୁଟି କମ ହେଲେ ମୁଇଁ ନ ପାରବାଟା ତୁଇ କୋଉଠି ପାରବୁ ରେ ବାବୁ? ମୁଇଁ ତ ଦେଖିଲେ ସେ ଗଲିଆତକୁ ମୋ ଝିକୁ ଦେବି ବୋଲି କହୁଛି, ତୁଇ କୁଆଡେ ପାରବୁ? ଏ ଲୋକଙ୍କର ଚିନ୍ତା, ଆମେ ନ ପାରବାଟା ତୁମେ କେମିତି ପାରବ? ସେଟା ପାଇଁ ଦାଉଦ କହିଲା, ମୁଁ ଯିବି ଆଜ୍ଞା, ସେ ଗଲିଆତକୁ କୁଟକୁଟା କରି ମାରିବି। ଏମାନେ ସବୁ ଡରିଛନ୍ତି, ହଉ ଠିକ ଅଛି, ତୁମେ ଲଢବ, ଓ ବହୁତ ବଢିଆ। ସେ କହିବା କଥା, ସେ ଆଜି ଡାକିକିନା ଉତ୍ସାହ କରୁଛି କି ନିରୁତ୍ସାହ କରୁଛି? ଅନେକ ଲୋକ ଅଛନ୍ତି ନିରୁତ୍ସାହ କରିବେ। ଏତେ ଦିନ ବି ପ୍ରାର୍ଥନା କଲି, ମୁଁ କିଛି ହେଲା, ତୁଇ ଏରକି ପାଇଁ ଯାଉଛୁ ବୋଲବା ଲୋକମାନେ ମିଶା ଅଛନ୍ତି ଆଜ୍ଞା। ସେମାନେ ଏମିତି ଲୋକମାନେ, ଆମେ ପୁରୁଣା ଖ୍ରୀଷ୍ଟିଆନ ରେ ପୁଡିଆ ପାଞ୍ଚ ଛାଡି ପାରୁନୁ, ତୁ ଇ କୋଉଠି ଛାଡବୁ? ଏମିତି ଲୋକମାନେ ମିଶା ଆମର ଅଛନ୍ତି ଉତ୍ସାହିତ କରିବା ପାଇଁ। ଏଇଟା ଲୋକମାନଙ୍କର ଗୋଟେ ପ୍ରୋବ୍ଲେମ ଏଇଟା। ହଁ, ଅନେକ ଲୋକ ବାଗରାରେ ଆସିଲେ ଚର୍ଚ୍ଚ ବାନ୍ଧି ପାରିଲେ କି? ଆମେ ତ ବାନ୍ଧି ପାରିଲୁ ନାହିଁ, ସେ କୋଉଠି ବାନ୍ଧିଦବ? ଏଇଟା ଲୋକମାନଙ୍କର ଚିନ୍ତାଧାରା। ସେଟା ସେମାନେ ସାଉଲ କରିପାରୁନାହିଁ, ଦାଉଦ କରିପାରିବ ନାହିଁ କି? ସାଉଲ କାହିଁକି କରିପାରୁନାହିଁ? ସାଉଲ ଏଥିପାଇଁ କରିପାରୁନାହିଁ, ଅତୀତରେ ପରମେଶ୍ୱର ଯାହା ଯାହା କରୁଛନ୍ତି ସେଟା ଭୁଲି ଯାଇଛନ୍ତି। ମାତ୍ର ଦାଉଦକୁ ମନେ ଅଛି, ଯେତେବେଳେ ନିରୁତ୍ସାହ କଲେ ସେତେବେଳେ ସେ କଣ ବୋଲି କହୁଛି?
କାରଣ ତୁମ୍ଭେ ତ ଯୁବା, ମାତ୍ର ସେ ଯୌବନାବଧି ଯୋଦ୍ଧା।
ତୁମ ତ ଭେଣ୍ଡିଆ ଏବେ ନିଶ ମିଶା ଠିକରେ ବାହାରି ନାହିଁ, ତାକୁ ଦେଖ ତ ଧାଙ୍ଗଡ଼ା ଜୁରି ଯାଇଛି ବୋଲିଲା ପରି କହିବେ, ଭୟଙ୍କର ହେଇଛି, ମୋଟୁ ରୋଟୁ ତ ଢୁକାଇ ହେଲେ ତୁଇ ତିନି ପାଣ୍ଟି ଖାଇବୁ, ତୁଇ କୁଟି ପାରବୁ ବୋଲା ବେଳେ, ହଇ ଆଜ୍ଞା, ମୁଇଁ ମିଶା ତୁକୁଲ ତୁକୁଲ ଭୁଲରେ ଆସିଥିଲି, ମୁଇଁ ମିଶା ଯାଉଛି ବୋଲି କହୁଛେ, କଣ ବୋଲୁଛି ସେ ଦେଖ, ପଢ।
ତହୁଁ ଦାଉଦ ଶାଉଲଙ୍କୁ କହିଲେ,
ବୋଲେ ଦେଖ, କାହାକୁ କିଏ କହିବା କଥା? ରାଜା କିଏ ହେଇଛି? ସାଉଲ। ଦାଉଦ ସେ ରାଜାକୁ ବୁଝାଉଛି। ରାଜା ବୁଝେ, ହେ ଡରବା ଦରକାର ନାହିଁ ରେ, जब तक साउल है ना कोई डरने की जरूरत नहीं। ବୋଲ ଏ ଲୋକ କହିବା କଥା। ଏ ବାପଲା ଭିଜଲା କୁକୁଡ଼ା ପରି ଥୁ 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 ହଉଛି। ସେ ଯାଇକିନା ବୁଝାଉ, ହେ ସାଉଲ ରାଜା ଟିକେ ଶୁଣ, ତୁମେ ମତେ ଡିସ୍କରେଜ କରୁଛ କି ନାହିଁ, ଟିକେ ଶୁଣ। ଆମର କେତେ ଜଣ ଅଛନ୍ତି ମୋଠୁ ଭୟଙ୍କର ପାଠ ପଢିଛନ୍ତି, ଥିଓଲୋଜିକାଲ ଡିଗ୍ରୀ ବେଶୀ ପାଇଯାଇଛନ୍ତି, ଆମକୁ ଦେଖିଲେ ଟିକେ ରିସା। ତାଙ୍କ ଚର୍ଚ୍ଚ ସାନ ଥିଲା ବେଳେ ଆମ ଚର୍ଚ୍ଚ ବଡ ହେଇଯାଇଛି। ଏ ବେଳେ ପାଠ ସାଠ ଏତେ ପଢି ନାହିଁ, ଆର ଚର୍ଚ୍ଚ ଲୋକ ଏତେ, ଆମର ଚର୍ଚ୍ଚରେ କାହିଁକି ନାହିଁ ବୋଲି ସବୁବେଳେ ମୁଁ ଡିସ୍କରେଜ କରୁଥିଲି। ଯେ ଆମେ ମିଶା କମ ଦାଉଦ କି? ଆମେ ଡିସ୍କରେଜ ହେବା ଲୋକ ନାହିଁ ଆମେ। ଏଠି ତ ବୁଝାଉଛି ଆଉ ना बल से ना सामर्थ से मगर मेरे परमेश्वर की आत्मा के द्वारा ବୋଲେ ବୁଝାଉଛି। ଆଉ ଏଠି ଏବେ ଦେଖ କଣ ବୋଲୁଛି।
ଆପଣଙ୍କ ଦାସ ଆପଣା ପିତାର ମେଷ ଚରାଉଥାଏ।
ଆପଣଙ୍କ ଦାସ ଚରାଉଥାଏ।
ପୁଣି କୌଣସି ସମୟରେ ଗୋଟିଏ ସିଂହ କି ଗୋଟିଏ ଭାଲୁ ଆସି ପଲ ମଧ୍ୟରୁ ଛୁଆ ଘେନିଗଲେ।
କଣ? ଗୋଟିଏ ସିଂହ ମୁଇଁ ତ ଡରିକିନା ଦୌଡ଼ି ଯାଉଛି ଆଉ ବାପା ପାଖକୁ, ସେମିତି କହୁଛି କି? ହଁ, ଯେତେବେଳେ ମୁଁ ମେଷ ପଲ ଚରାଉଥିବା ସମୟରେ କିଏ ଆସୁଛି? ସେଲଫି ଉଠେଇବାକୁ ଆସୁଛି କି ନାଇଁ? ଆସିକିନା ମୋର ମେଣ୍ଢା ଭିତରୁ ଗୋଟେ ମେଣ୍ଢାକୁ ଧରିକିନା ସେ ଧାଇଁକିନା ପଳେଇ ଯାଉଛି। ସେତେବେଳେ ବାବା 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 ବୋଲି ଡାକୁ ନାହିଁ ଏ। ସେତେବେଳେ ସେ କଣ କରୁଛି ଦାଉଦ ଆମର? ସେ ସିଂହ ପଛରେ ପଛରେ ଧାଉଁଛି। ସିଂହ ଧାଉଁଛି, ଦାଉଦ ଧାଉଁଛନ୍ତି। ଧାଉଁ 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 ସିଂହ ଗୋଟେ ପାଖରେ କରି ଫୁଣ୍ଡିଲା ବେଳେ ଖେଟଲା। ସିଂହର କଣ ଥିବ? ଦାଢି। ଦାଢିକୁ ଏ ଯୋଉ ମେଣ୍ଢା ଛୁଆ କୋଉଠି ଅଛି? ପାଟି ଭିତରେ। ଦାଢି ଧରି ଚିରି ପକଉଛି। ଏଟା ତ ଲେଖାଯାଉଛି ନା, ପଢ ତ।
ମୁଁ ତାହା ପଛେ ଗୋଡ଼ାଇ ତାକୁ ମାରି ତା ମୁଖରୁ ଛୁଆକୁ ରକ୍ଷା କରେ। ପୁଣି ସେ ମୋ ଉପରକୁ ଉଠିଲେ ମୁଁ ତାହା ଦାଢ଼ି ଧରି ତାକୁ ମାରି ବଧ କରେ।
କଣଟା? ମୁଇଁ ଛୁଆ, ଏବେ ମେଣ୍ଢା ଛୁଆକୁ ଗୋଟେ ଶୈତାନ ଚୋରି ନେଇଥିବ, ତାର ପଛରେ ଗଲେ ସେ ଛାଡବ କି? ହଁ, ଛାଡବ ନାହିଁ। ମଣ୍ଡଳୀରୁ ଶୈତାନ ଲୋକମାନଙ୍କୁ ଛଡେଇକି ନେଇଯାଉଥିବ। ସେତେବେଳେ ପାଳକର କାମ କଣ? ତାର ପଛରେ ଖେଦି ଯାଇକିନା ଧରି ହେବାର ଅଛି। ଆଉ ଯୋଉମାନେ ଟେମ୍ପର କାଢି ଯାଇଥିବେ, ଅପବ୍ୟୟ ଭିତରୁ ଖେଦି ଯାଇଥିଲା, ଟେମ୍ପର କାଢ, ମୁଇଁ ମିଶା ବଞ୍ଚିବାଟା ଜାଣିଛି, ସବୁବେଳେ ପାଷ୍ଟର ଅଣ୍ଡରରେ ଥିବି କି? ସେମିତି ଲୋକର ପଛେ ଯିବାର ନାହିଁ। ଯା ଆରେ ଘୁଷୁରି ଖାଇବାଟା ଖା, ତା ପଛେ ମ୍ୟାଉ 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 ବୋଲି ଆସିଲେ ଆମେ ଏଠି ପଶେଇବା। ଆରେ ଯାହାକୁ ସିଂହ ଜବରଦସ୍ତି ଛଡେଇକା ନେଇଛି, ସେମାନଙ୍କ ପଛରେ ଧାଇଁ ଧାଇଁ ଯାଇକିନା ଧରିକିନା ଆସିବାର ଅଛି ସେମାନଙ୍କୁ। ସେ କହିଲା, ମୁଇଁ ସେତେବେଳେ ଜଙ୍ଗଲରେ ଏକଲା ଥିଲି, କେତେବେଳେ ସିଂହ ଆସୁଛି, କେତେବେଳେ ଭାଲୁ ଆସିକିନା ପିଲାକୁ ନେଇଗଲା ବେଳେ ଏଇ ଗୋଟେ ତ ଯାଉ ବୋଲି ମୁଇଁ କହିନାହିଁ। ମୁଁ ଯେତେବେଳେ ଯାଇଛି, ମୋର ଦେଖ ଏ ହାତରେ ବଳ ଅଛି, କିଛି ନାହିଁ, ପତଳା ହାତ, ତା ପଛେ କେମିତି କରିପାରୁଛି? ସେ ତଳେ ଲେଖାଯାଉଛି।
ଆପଣଙ୍କ ଦାସ ସିଂହ ଓ ଭାଲୁ ଉଭୟ ବଧ କରିଅଛି।
ଆପଣଙ୍କ ଦାସ ବଧ କରିଅଛି।
ପୁଣି ଏହି ଅସୁନ୍ନତ ପଲେଷ୍ଟୀୟ ସେମାନଙ୍କର ଗୋଟିଏ ପରି ହେବ, କାରଣ ସେ ଜୀବିତ ପରମେଶ୍ୱରଙ୍କ ସୈନ୍ୟ ଶ୍ରେଣୀକି ତୁଚ୍ଛ କରିଅଛି।
କରିଅଛି। ତା ପଛେ 37।
ଆହୁରି ଦାଉଦ କହିଲେ,
ଆହୁରି କେମିତି ବୁଝାଉଛନ୍ତି ଦେଖ।
ଯେଉଁ ସଦାପ୍ରଭୁ
ଯେଉଁ ସଦା, ମୁଇଁ ପାରି ନାହିଁ ବାବୁ, ଏଇଟା ତମେ ମୋର କଥା ଭାବ ନାହିଁ, ମୋର ବଳରେ ନାହିଁ, ଯେଉଁ ସଦା ପ୍ରଭୁ
ସିଂହ ହାତରୁ ଓ ଭାଲୁ ହାତରୁ ମୋତେ ରକ୍ଷା କରିଅଛନ୍ତି, ସେ ଏହି ପଲେଷ୍ଟୀୟ ହାତରୁ ମୋତେ ରକ୍ଷା କରିବେ।
କରିଅଛନ୍ତି,
ଏଥିରେ ସାଉଲ ଦାଉଦକୁ କହିଲେ, ଯାଅ, ସଦାପ୍ରଭୁ ତୁମ୍ଭର ସଙ୍ଗୀ ହେବେ।
ହାଲେଲୁୟା।
ହାଲେଲୁୟା।
ଏଇଟା ହେଲା ପାୱାର। ମୋର ପରମେଶ୍ୱର ମତେ ଉଦ୍ଧାର କରିଛନ୍ତି। ମତେ ଚାଲି ହିଣ୍ଡି ବୁଲିଲା ବେଳେ, ଗାଡି ଗୋଟେ ନଥିଲା ବେଳେ ଜଣେ ଲୋକ ମତେ ଲକ୍ଷେ ଟଙ୍କା ଦେଉଛି ବୋଲି କହିଲେ, ମୁଁ ଆହୁରି ଯାହା ଦରକାର ଆହୁରି ସେ ଦେଇପାରିବେ। ମୁଁ ଚାଲି ବୁଲିଲା ବେଳେ ଆମର ମା ବାପା ମଣ୍ଡଳୀର ଲୋକମାନଙ୍କୁ ବାଧୁ ନଥିଲା। କାହାକୁ ବାଧୁଥିଲା?
ସେ ଉପରେ ସିଂହାସନରେ ବସିଥିବା ଜଣେ ପରମେଶ୍ୱର ଅଛନ୍ତି। ମୋର ଦାସ ହିଣ୍ଡି ହିଣ୍ଡି ବୁଲୁଥିବ ଆଉ ମୁଇଁ ଦେଖୁଥିବି, ତାକୁ ବାଧୁଛି। ସେ ମଣ୍ଡଳୀ ଲୋକ ଦେଇନାହାନ୍ତି, ସ୍ୱର୍ଗରେ ବସିଥିବା ସେ ଲୋକ, ସେ ପରମେଶ୍ୱର ଯୋଗାଇଛନ୍ତି। ଏବେ ଯାହା ଦରକାର ସେ ଯୋଗେଇବେ, ସେଥିପାଇଁ ଟେନସନ ନାହିଁ। ଯେତେବେଳେ କହିବେ ପ୍ରଭୁ କହିବେ ତୋତେ ଚାରି ଚକିଆ ଦରକାର, ଲୋକ କହିବେ ହଁ କୋଉଠୁ ଆଣବ, EMI କେମିତି ବାନ୍ଧିବ, କଣ, ମୋର ମୁଣ୍ଡ ବଥା ନାହିଁ। ଯିଏ ଆମକୁ ସିଂହରୁ ଉଦ୍ଧାର କରିଛନ୍ତି, ଭାଲୁରୁ ଉଦ୍ଧାର କରିଛନ୍ତି, ସେ ସବୁରୁ ଆମକୁ ଉଦ୍ଧାର କରିପାରିବେ, ରକ୍ଷା କରିପାରିବେ। ଏଇଟା ଆମେ ଭୁଲିବା କଥା ନୁହେଁ। ଆମର ବଳରେ ଆସିନାହିଁ ଆଜ୍ଞା, ମୋର ମସଲ ବଡି ବନେଇ ଆସିନାହିଁ, ମୁଁ ସଦା ପ୍ରଭୁଙ୍କର ବଳରେ ଆସିଛି, ତାଙ୍କର ନାମରେ ଆସିଛି, ତାଙ୍କ ଶକ୍ତିରେ ଆସିଛି। କାରଣ ଅତୀତରେ ମୋର ପରମେଶ୍ୱର ଭାଲୁଠୁ ରକ୍ଷା କଲେ, ସିଂହଠୁ ରକ୍ଷା କଲେ। ଆଉ ଏ କିଏ ଆର ସହିତ ସ୍ୱର୍ଗର ପରମେଶ୍ୱରଙ୍କର କିଛି ନିୟମ ନାହିଁ। ନିୟମ ମୋର ସହିତ ଅଛି, ସ୍ୱର୍ଗ ସହିତ ମୋର ଲିଙ୍କ ଅଛି। ଆକୁ ମୁଇଁ କି କେମିତି କରିବି ବୋଲି ସେ ଡରଉଛି। ସେତେବେଳେ ରାଜା ସାଉଲ ବୁଝିଲେ, ଉପଦେଶ ବୁଝିବେ, ଡେରିରେ ଟିକେ ବୁଝିଲେ, ଓ ଏଥର ହେଲା ରେ ବାବୁ, ଯା ରେ ତୁଇ ପାରବୁ ରେ ବୋଲିକିନା ତାକୁ ପଠାଉଛନ୍ତି। ଅତୀତକୁ ଭୁଲିବା କଥା। ଆମର ଅତୀତରେ ଆମର ପରମେଶ୍ୱର ଭୀଷଣ ଭୀଷଣ ବିଷୟ ଠାରୁ ରକ୍ଷା କରିଛନ୍ତି। ସବୁବେଳେ ମନେ ରଖିବା, ସବୁବେଳେ ଆମେ ସ୍ମରଣ ରଖିବା। ଆଜି ଆମର ଆଲମେରା ଭର୍ତ୍ତି ପ୍ୟାଣ୍ଟ ସାର୍ଟ ହେଇଗଲେ ମଧ୍ୟ ଆମର ଅତୀତରେ ପ୍ୟାଣ୍ଟକୁ ସିଲେଇ ପିନ୍ଧୁଥିଲୁ, ଗୋଟେ ପ୍ୟାଣ୍ଟକୁ ରାତିରେ କାଚିକା ସକାଳେ ପିନ୍ଧୁଥିଲୁ। ସେଟାକୁ ମନେ ରଖିବା, ଏଇଟା ପ୍ରଭୁ ଦେଇଛନ୍ତି, ପରମେଶ୍ୱର ଯତ୍ନ ନେଉଛନ୍ତି, ପ୍ରଭୁ ଆମମାନଙ୍କୁ ସମ୍ଭାଳୁଛନ୍ତି। ଏଇଟାକୁ ଯଦି ଆମେ ମନେ ରଖିବା, ତାହେଲେ ଆମେ ପ୍ରଭୁଙ୍କ ସହିତ ଲାଗି ରହିବା ପାଇଁ କେବେ କଷ୍ଟ ହେବ ନାହିଁ। ମତେ ବାଇବଲ ଲଭର ଟ୍ୟୁଟର୍ସ ଦେଇଛନ୍ତି, 3 ବର୍ଷ 6 ମାସ ହେବ ପ୍ରତିଦିନ ସକାଳେ ଉଠିକିନା ମୁଁ ସେଆକୁ ଲିଡ୍ କରୁଛି। କେବେ ଜଣେ ଥରେ ମଧ୍ୟ ବିରକ୍ତ ଲାଗିନାହିଁ। ମୁଁ ଗୋଟେ ଏମିତି ପିଲା ଥିଲି, ପଦେ କଥା କହିପାରୁନଥିଲି। ଆଜି ମୋର କଥା ଶୁଣିବା ପାଇଁ ଶହ ଶହ ହଜାର ହଜାର ଲୋକ ମତେ ଜଗିକିନା ଅଛନ୍ତି। ମୁଁ କେତେ ଖୁସି ଆନନ୍ଦରେ ମୁଁ ସେଠି ଯାଉଛି। ଓଡ଼ିଶାର ଲୋକ ମତେ ଜାଣୁଛନ୍ତି। ଏମିତି ଗୋଟେ ସମୟ ଥିଲା ମତେ କେହି ପଚାରୁ ନଥିଲେ, ତୁମକୁ ଏତେ କଷ୍ଟ ଲାଗୁନି ବାଇବଲ ଲଭର ଟ୍ୟୁଟର ଜଏନ୍ କରିବା ପାଇଁ? ଭାଇ ମତେ କିଏ ଜାଣିଥିଲେ ଭାଇ? ଆଜି ସେଇ ଯୋଉ ପ୍ରୋଗ୍ରାମ ଗୁଡ଼ିକରେ ଜଏନ୍ କରିବାରୁ ଆଜି ଲୋକ ମତେ ଜାଣୁଛନ୍ତି, ଡାକୁଛନ୍ତି, ସମ୍ମାନ ଦଉଛନ୍ତି। ସେଠି ଯିବା ପାଇଁ ମତେ କଷ୍ଟ ଲାଗିବ, ମତେ ବାଗରା ହେବାକୁ କଷ୍ଟ ଲାଗିବ, ମତେ ଆଉ କୋଉଠି ପ୍ରାର୍ଥନା ଯିବା କଷ୍ଟ ଲାଗିବ। ଦୂର ହେଇଗଲା, କେତେ ଦୂର ହେଇଗଲା ଏଇଟା। ଖରା ବର୍ଷା ଶୀତ କାକର କିଛି ନାହିଁ, ଅତୀତକୁ ଟିକେ ମନେ ପକେଇବାର ଅଛି। ଅତୀତରେ ଆମର ଅବସ୍ଥା କେମିତି ଥିଲା, କୋଉ ଜାଗାରୁ ପରମେଶ୍ୱର ଆମକୁ ଉଠେଇଛନ୍ତି, କେମିତି ପରିସ୍ଥିତିରୁ ଆମମାନଙ୍କୁ ଚଲେଇଛନ୍ତି, ସେଇଟା ଯଦି ମନେ ରଖିବ ତମକୁ ଚର୍ଚ୍ଚ ଦୂର ଲାଗିବ ନାହିଁ, ସହଭାଗିତା ବିଜାର ଲାଗିବ ନାହିଁ, ବାଇବଲ ଗୋଟେ ବୋରିଂ ପୁସ୍ତକ ଉପରେ ଲାଗିବ ନାହିଁ। ଯୋଉଠି ଥିଲେ ମଧ୍ୟ ଧାଇଁକିନା ଆମେ ଏଠିକୁ ପଳେଇ ଆସିପାରିବା। ପ୍ରଭୁଙ୍କର ଗୌରବ। ପରମେଶ୍ୱର ଆମମାନଙ୍କ ସହିତ କଥା ହଉଛନ୍ତି ପ୍ରିୟମାନେ। ଆମର ପରମେଶ୍ୱର କଥା ହେବା ପରମେଶ୍ୱର, ତାଙ୍କର ବାକ୍ୟ ଭୟଙ୍କର ବାକ୍ୟ। ପଢିବା ଗୋଟେ ପଦ ଆସନ୍ତୁ, ଦ୍ୱିତୀୟ ବିବରଣୀ 12 ଅଧ୍ୟାୟକୁ ଆସନ୍ତୁ। ପ୍ରଭୁଙ୍କର ଗୌରବ, ପ୍ରଭୁଙ୍କର ମହିମା ହେଉ। 12 ଅଧ୍ୟାୟର 19 ପଦଟି ପଢ ଝିଅ। ଦ୍ୱିତୀୟ ବିବରଣୀ ପୁସ୍ତକ 12 ଅଧ୍ୟାୟରେ ପ୍ରଭୁ ଆମକୁ କହୁଛନ୍ତି। ସରି, କାମ ଦଉନାହିଁ।
ତୁମ୍ଭେ ଆପଣା ବିଷୟରେ ସାବଧାନ ହୁଅ, ଯେପରି ତୁମ୍ଭେ ଆପଣା ଭୂମିରେ ବଞ୍ଚିଥିବା ଯାଏଁ ଲେବୀୟ ଲୋକକୁ ତ୍ୟାଗ କରିବ ନାହିଁ।
ଲେବୀୟ ଲୋକକୁ, ଲେବୀୟ ମାନେ କିଏ? ଲେବୀୟ ମାନେ ହଉଛନ୍ତି ପାଳକ ମାନେ। ତୁମେ କାହାକୁ ପାଶୋରିବ ନାହିଁ, କାହାକୁ ଛାଡିବ ନାହିଁ। ଯୋଉ ପାଳକଙ୍କ ଦ୍ଵାରା ପରିତ୍ରାଣ ମାର୍ଗରେ ଆଇଲ, ଯୋଉ ପାଳକଙ୍କର ପ୍ରାର୍ଥନା ଦ୍ଵାରା ଆଜି ତୁମେ ଭଲରେ ଅଛ, ଯୋଉ ପାଳକଙ୍କର ଶିକ୍ଷା ଦ୍ଵାରା ଆଜି ତୁମେ ସମାଜରେ ମୁଣ୍ଡ ଟେକିକିନା ବଞ୍ଚୁଛ, ତୁମର ଲେବୀୟ ଲୋକକୁ କେବେ ପାଶୋରିବ ନାହିଁ, ତାଙ୍କୁ କେବେ ଛାଡିବ ନାହିଁ। ଆଜି ଲୋକ ସେମିତି ଅଛନ୍ତି, ନିଜର ପରିତ୍ରାଣ ମାର୍ଗରେ କଢେଇ ନେଇଥିବା ସେ ପାଳକଙ୍କୁ ଛାଡି ଦଉଛନ୍ତି, ତାଙ୍କ ସହିତ ମିଶିବାଟା ଛାଡି ଦଉଛନ୍ତି, ତାଙ୍କ ସହଭାଗିତା କରିବାଟା ଛାଡି ଦଉଛନ୍ତି। ଆମର ଲେବୀୟ ଲୋକକୁ ଆମେ ଛାଡିବା କଥା ନୁହେଁ, ଯୋଉମାନଙ୍କର ଶିକ୍ଷା, ଚେତନା, ପରାମର୍ଶ ଦ୍ଵାରା ଆମେ ବଡ ଲୋକ ହେଇଛୁ। ଆମେ ଯଦି ଗୋଟେ ଭଲ ଜିନିଷ ଆମେ ପାଇଲୁ ମାର୍କେଟରେ, ଏଇଟା ଆମର ଲେବୀୟକୁ ମତେ ଟିକେ ପସନ୍ଦ, ଗୋଟେ ଏକ୍ସଟ୍ରା ଆଣିଦବ, ଆଜ୍ଞା ଏଇଟା ଆପଣଙ୍କୁ ପସନ୍ଦ ନା ଆଜ୍ଞା, ମୁଁ ଏଇଟା ଆପଣଙ୍କୁ ଆଣିକି ଦଉଛି।
ଆମେ ସେଇଟା ଭୁଲିବା କଥା ନୁହେଁ। ଯୋଉ ମଣ୍ଡଳୀର ପାଳକଙ୍କର ଶିକ୍ଷା ଦ୍ଵାରା ଆମେ ପ୍ରତିପାଳିତ ହେଇଛୁ, ତାଙ୍କୁ ତୁମେ କଣ କର ନାହିଁ? ପରିତ୍ୟାଗ କର ନାହିଁ, ଛାଡ଼ ନାହିଁ, ପାଶର ନାହିଁ। ତାଙ୍କର କଥା ଟିକେ କଲରା ପରି ପିତା ଲାଗିବ, ତାଙ୍କର କଥା ଟିକେ ବାଧବ, ହେଲେ ମଧ୍ୟ ସେ ବାଧଲା କଥା ଶୁଣି ଶୁଣି ଆମେ ବଦଳିଛୁ, ପରିବର୍ତ୍ତନ ହେଇଛୁ। ଆମ ଲେବୀୟକୁ ଭୁଲିଯିବା କଥା ନାହିଁ। ଆଜି ଅନେକ ଜଣ ଅଛନ୍ତି, ନିଜ ଲେବୀୟ ବିରୁଦ୍ଧରେ କଥା କହିବେ, ପାଳକଙ୍କ ବିରୁଦ୍ଧରେ କଥା କହିବେ, ଲିଡର ବିରୁଦ୍ଧରେ ସେମାନେ କଥା କହିବେ। କେମିତି ସେମାନେ ଭଲ ପଡ଼ିବେ? ସେ ପ୍ରଭୁ କହୁଛନ୍ତି, ଲେବୀୟକୁ ତୁମେ ଯାହା ଦ୍ଵାରା ପରିତ୍ରାଣ ମାର୍ଗରେ ଆସିଲ, ଯିଏ ତୁମ ପାଇଁ ଆଣ୍ଠୁ ଭାଙ୍ଗି ପ୍ରାର୍ଥନା କରୁଛନ୍ତି, ତାଙ୍କୁ ପାଶର ନାହିଁ। ଆମର କଥା ଗୋଟେ ଅଛି କଣ? ଗାଁ କନ୍ୟା ଘର କି ମୁର୍ଗୀ, ଘର କି ମୁର୍ଗୀ ଦାଲ ବରାବର। ଘରେ ଯାଇକି ସ୍ତ୍ରୀ ଦେଶୀ କୁକୁଡ଼ା ରାନ୍ଧିଥିଲେ ମିଶା ଡାଲି ପରି ଲାଗୁଛି। ବାହାରେ ଯଦି ଗୋଟେ ବ୍ରଏଲର କୁକୁଡ଼ା ରାନ୍ଧିଥିଲେ ମିଶା ମଟନ, ମା କି ରାନ୍ଧିଥିଲେ ମୋ ସେ ଭାଉଜ ନା ମୋର ଆଣ୍ଟି କାତରି ହେଇଗଲି ବୋଲା ପରି ହେଉଥିବେ। କେଞ୍ଚ ନିଜର ମଣ୍ଡଳୀର ପାଳକ ଭଲ ଲାଗିବ ନାହିଁ ବହୁତ ଜଣ। କୋଉ ପାଳକ ଭଲ ଲାଗିବ? ସେ ପାଳକ ଆଜ୍ଞା ବୋଲେ ଏ ବାପା କି ମିଠା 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 ରସଗୋଲା ମାନେ ଦଉଥିଲେ ବୋଲିକିନା ସେମାନେ ସେଠିର ଗୁଣ ଗାଇ ହେବା ଲୋକମାନେ ଅଛନ୍ତି। ନିଜର ଲେବୀୟକୁ, ନିଜର ଯାଜକଙ୍କୁ କେବେ ହେଲେ ମଧ୍ୟ ପରିତ୍ୟାଗ କରିବ ନାହିଁ। ଏଇଟା ଯାକ ହଉଛି ଜୀବନକୁ ସଜାଡ଼ିବାର ଶିକ୍ଷା ଗୁଡ଼ିକ। ଏଇଟା କେବେ ଭୁଲିବ ନାହିଁ। ଏବେ ଏଠି ଯୋଉ ଲେଖାଯାଉଛି ଗାଲାତୀୟ ପୁସ୍ତକରେ 6 ଅଧ୍ୟାୟକୁ ଆସିବେ। 6 ଅଧ୍ୟାୟ। ଓ ପ୍ରେଜ ଦ ଲର୍ଡ। 6 ପଦରୁ ପଢ।
କିନ୍ତୁ
କିନ୍ତୁ
ଯେ ଈଶ୍ୱରଙ୍କ ବାକ୍ୟରେ ଶିକ୍ଷା ପ୍ରାପ୍ତ ହୁଏ,
କିନ୍ତୁ ଯେ ଈଶ୍ୱରଙ୍କ ବାକ୍ୟରେ ଶିକ୍ଷା ପ୍ରାପ୍ତ ହୁଏ,
ସେ ଶିକ୍ଷାଦାତାକୁ ସମସ୍ତ ଉତ୍ତମ ବିଷୟର ସହଭାଗୀ କରାଉ।
ତୁମେ ଆସି ଏଠି ଶିକ୍ଷା ପାଉଛ, ଭଲ ଭଲ ଶିକ୍ଷା ଗୁଡ଼ିକ ପାଉଛ ତୁମର ଲେବୀୟଙ୍କ ଠାରୁ, ତୁମର ଯାଜକଙ୍କ ଠାରୁ, ତୁମର ମଧ୍ୟ ଉତ୍ତମ ବିଷୟର ଟିକେ ସହଭାଗୀ କରାଇବାର ଅଛି। ଏଇଟା ରହିଛି। ଏଇଟା କଲେ ଆମେ ଦିନକୁ ଦିନ ଦିନକୁ ଦିନ ଉନ୍ନତି ମାର୍ଗରେ ବଢି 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 ଯିବୁ। ସେଇ ଆମର ଗୁଣ ରହିବା ଅଛି। ଆମର ଗୌଡ଼ଗୁଡ଼ା ଜଣେ ଭାଇ ଅଛନ୍ତି, ସେ ଯେବେ ମିଶା ଆମ ଘରକୁ ଆଇବେ ଖାଲି ହାତରେ ଆଇବେନି, ଗୋଟେ ବ୍ୟାଗ ଗୋଟେ ଧରି ଆସିବେ। ଆଳୁ ଗୋଟେ କେଜିଟି, ଟମାଟୋ ଗୋଟେ କେଜିଟି, ପିଆଜ ଟିକେ ଏମିତି ଧରିକିନା ଆସିବେ। ଆଜ୍ଞା ପ୍ରିନ୍ସ ଆଜ୍ଞା, ବେଶୀ ଦିନ ହେଲା ଆପଣଙ୍କୁ ଦେଖା ହେବାର ଥିଲା ତ। ଆହୁରି ଏଇ ଯୋଉ ରେନକୋଟ ଦେଖୁଛନ୍ତି ନା, ଏଇଟା ଗୌଡ଼ଗୁଡ଼ାର ଜଣେ ଭାଇ ମତେ ରେନକୋଟ ଦେଇଛନ୍ତି। 2000 ଟଙ୍କାରୁ ଅଧିକ ପଡିବ ରେନକୋଟଟା। 2 ବର୍ଷ ପିନ୍ଧିଲିଣି ସିନା, କୌଣସି ପ୍ରକାର ଅସୁବିଧା ହଉନି। ଆମେ ଆମର ଲେବୀୟକୁ ଭୁଲିବା କଥା ନୁହେଁ, ଯେଉଁ ଲେବୀୟଙ୍କ ଦ୍ଵାରା ପରମେଶ୍ୱର ଆଜି ଆମକୁ ଠିକ ମାର୍ଗରେ ଆଣିଛନ୍ତି। ଆମେ ଏବେ ଟିକେ ବଢିଗଲା ପରେ, ଇଏ ହେଇଗଲା ପରେ, ଆମର ପାଳକ ଭଲ ନାହିଁ, ଆମର ଅମୁକ ଭଲ ନାହିଁ, ସମୁକ ଭଲ ନାହିଁ, ଏଇ ସବୁ ଯାକ ଆମର ବିଶ୍ୱାସୀ ମାନଙ୍କୁ ନଷ୍ଟ କରୁଛି। ଏଇଟା ମନେ ରଖନ୍ତୁ, ଆମର ଲେବୀୟ ମାନେ କିଏ? ପୁରାତନ ନିୟମରେ ଲେବୀ ଲୋକମାନେ ଯାଜକ ହଉଥିଲେ, ଅନ୍ୟ କାହାକୁ ଯାଜକର ଦାୟିତ୍ୱ ନଥିଲା। ଆଉ ଏଇ ଯୋଉ ନୂତନ ନିୟମରେ ପାଳକ, ପ୍ରଚାରକ ଏମାନେ ହେଲେ ଆମର ଲେବୀୟ। ତାଙ୍କୁ ଯଦି ଛାଡ଼ିଦେବ ଆମେ ବୋଲେ କେମିତି ହେବ? ଆମେ କେମିତି ଆଗକୁ ବଢିପାରିବା? ବାକ୍ୟ ଆମକୁ କୋଉଠୁ ମିଳିବ? କୋଉ ମାର୍ଗରେ ଆମେ ଚାଲିପାରିବା ଆମେ? ସେଥିପାଇଁ ତାଙ୍କୁ ପାଶର ନାହିଁ, ତାଙ୍କୁ ତୁମେ ଧରିକିନା ତୁମେ ରଖ। ଆସନ୍ତୁ ଆଜି ପଢିକିନା ଆମେ ସାରିବା। ଆମେ ଯେତେ ଆମେ ଲମ୍ବା କରିପାରିବା ସେତେ ବଡ ଟପିକ ଏଟା। ଦ୍ୱିତୀୟ ବିବରଣୀ ପୁସ୍ତକକୁ ଆମେ ଯିବା ଆମେ ପୁନର୍ବାର। Praise the Lord. 8 ଅଧ୍ୟାୟ। ଦ୍ୱିତୀୟ ରାଜାବଳୀ କାଢି ଦେଇଛି। ହଁ, ଠିକ ଅଛି, ମୁଁ କାଢୁଛି ବିବରଣୀ ଟିକେ। 8 ଅଧ୍ୟାୟ। ଟିକେ ବ୍ୟସ୍ତରେ ବାହାରିଲି ଆଜି ତ, ଚଷମାଟା ଟିକେ ଭୁଲିଗଲି। କଣ କରିବା, ଏତେ ସମୟ ଲେଖା ଜୁମରେ ରହିବ, ଏତେ ସମୟ ମୋବାଇଲରେ ରହିବ ବୋଲି କହିଲେ ଆଖିଟା ଭଲ ରହିବ ନାହିଁ। ପରମେଶ୍ୱର କହୁଛନ୍ତି, 7 ପଦରୁ ପଢ।
କାରଣ କାରଣ ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭକୁ ଏକ ଉତ୍ତମ ଦେଶକୁ ନେଇ ଯାଉଅଛନ୍ତି।
ନେଇ ଯାଉଅଛନ୍ତି।
ତାହା ସମସ୍ଥଳୀ ଓ ପର୍ବତରେ ପ୍ରବାହିତ ସ୍ରୋତ ଓ ନିର୍ଝର ଓ ଜଳାଶୟର ଦେଶ।
ଦେଶ।
ସେହି ଦେଶ ଗହମ ଓ ଯବ ଓ ଦ୍ରାକ୍ଷା ଓ ଡିମିରି ଓ ଡାଳିମ୍ବ ବୃକ୍ଷମୟ। ସେହି ଦେଶ ଜୀତ ତୈଳ ଓ ମଧୁମୟ।
ବୋଲେ କେତେ ବଢିଆ ଦେଶକୁ, ଉତ୍ତମ ଦେଶକୁ ପରମେଶ୍ୱର ନେଇକିନା ଯାଉଛନ୍ତି। ସେଠି ନେଇକିନା ତୁମକୁ ରଖିବେ। ତା ପଛେ
ସେହି ଦେଶରେ ତୁମ୍ଭେ
ନିଗ୍ଧା ଭାବ ବିନା ଆହାର ଭୋଜନ କରିବ।
ସେଠାରେ ତୁମ୍ଭର କୌଣସି ବିଷୟର ଅଭାବ ହେବ ନାହିଁ।
କିଛି ଅଭାବ ହେବ ନାହିଁ। କୋଉଟା ଅଭାବ ହେବ ନାହିଁ ନା ସେଠି ପିଇବାର, ଖାଇବାର, ପିନ୍ଧିବାର, ଶୋଇବାର କିଛି ଅଭାବ ହେବ ନାହିଁ।
ସେ ଦେଶର ପଥର ଲୁହା ଓ ତୁମ୍ଭେ ତହିଁର ପର୍ବତରୁ ପିତ୍ତଳ ଖୋଳି ପାରିବ।
ପାରିବ।
ଆଉ ତୁମ୍ଭେ ଭୋଜନ କରି ତୃପ୍ତ ହେବ।
ହଁ, ତୁମେ ଆଗରେ ତୃପ୍ତ ହେଇପାରୁନଥିଲ, ମାନା ମିଳୁଥିଲା, ତୁମେ ମିଶର ଦେଶରେ ତୁମର ପେଟ ମିଶା ପୁରୁନଥିଲା। ଆମର ଜେଜେବାପା ସବୁବେଳେ କହିବେ, ଆଗରେ ବାବୁ ପେଟ ମିଶା ପୁରୁନଥିଲା, ଭାତ ମିଳୁନଥିଲା, ପେଜ ଆଗା ପିଉଥିଲୁ ଆମେ, ଗୋଟେ ସାଇଡ ପୁରୁନଥିଲା। ମାତ୍ର ଏବେ ଭୋଜନ କରି ତୃପ୍ତ ହେବ।
ପୁଣି ସଦାପ୍ରଭୁ ତୁମ୍ଭ ପରମେଶ୍ୱର ତୁମ୍ଭକୁ ଯେଉଁ ଉତ୍ତମ ଦେଶ ଦେଇଅଛନ୍ତି, ତହିଁ ସକାଶୁ ତାହାଙ୍କର ଧନ୍ୟବାଦ କରିବ।
ଧନ୍ୟବାଦ କରିବ। ତା ପଛେ କହୁଛନ୍ତି ସାବଧାନ।
ସାବଧାନ, ମୁଁ ଆଜି ତୁମ୍ଭକୁ ଯେ ଯେ ଆଜ୍ଞା ଓ ବିଧି ଓ ଶାସନାଜ୍ଞା କରୁଅଛି, ତାହା ପାଳନ ନ କରି ଯେପରି ତୁମ୍ଭେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କୁ ପାଶୋରି ନ ଯାଅ।
ନ ଯାଅ।
ନହିଲେ ତୁମ୍ଭେ ଭୋଜନ କରି ତୃପ୍ତ ହେଲେ ଓ ଉତ୍ତମ ଗୃହ ନିର୍ମାଣ କରି ତହିଁରେ ବାସ କଲେ।
ଉତ୍ତମ ଗୃହ ନିର୍ମାଣ କରି ବାସ କଲେ, ପୁଣି ତୁମ୍ଭର ଗମେଶାଦି ପଲ ବୃଦ୍ଧି ପାଇଲେ ଓ ତୁମ୍ଭର ରୂପା ଓ ସୁନା ପ୍ରଚୁର ହେଲେ ଓ ତୁମ୍ଭର ଯାହା ଅଛି ସେଇ ସବୁ ବୃଦ୍ଧି ପାଇଲେ, ତୁମ୍ଭର ଅନ୍ତଃକରଣ ଅହଙ୍କାରୀ ହେବ। ଯଦି ପାଶୋରି ଯିବ ନେଇକି, ଜଣେ ବ୍ୟକ୍ତି ଧନ ସମ୍ପତ୍ତି ବଢିଲା ପରେ ରେ ମନ ନିଜେ କହୁଥିଲା କି ନାଇଁ, ମୂର୍ଖ ଧନୀ, ଆମୋଦ କର, ଏସ୍ କର, କିସ୍ କିସ୍ କର ବୋଲି କହୁଥିଲା। ପ୍ରଭୁ କହିଲେ ଆଜି ଯଦି ପଟ ହେଲେ କିଏ ଖାଇବ ରେ ଗଲାକୁ? ନାଇଁ ପ୍ରଭୁ, ଏବେ ଟିକେ ବୁଦ୍ଧି ଆଇଲା। ଆମର ପରିସ୍ଥିତି ଅତୀତରେ ଭଲ ନଥିଲା, ଆମେ ଆର୍ଥିକ ଭାବରେ ଦୁର୍ବଳ ଥିଲୁ, ଦେଖିବା ପାଇଁ ଆମର ଅବସ୍ଥା ଭଲ ନଥିଲା, କାମ ଦାମ କିଛି ନଥିଲା, ପରିସ୍ଥିତି ଖରାପ ଥିଲା, ପାପରେ ଥିଲୁ, ପରିବାରରେ ଅଶାନ୍ତି ଥିଲା, ପରିବାରରେ ଏଇ ପ୍ରକାର ଭାବରେ ଅନ୍ଧକାର ଶୈତାନ ରାଜ୍ୟ ଥିଲା। ସେ ସବୁରୁ ବାହାର କରି ଆମକୁ ପରମେଶ୍ୱର ଗୋଟେ ଉତ୍ତମ ଦେଶକୁ ଆଣିଛନ୍ତି। ହାଲେଲୁୟା। ଗୋଟେ ଉତ୍ତମ ଦେଶ, ସେ ମଣ୍ଡଳୀକୁ ଆମକୁ ଆଣିଛନ୍ତି। କୁହନ୍ତୁ, ଆମେ ଲୋକ ବାସି ପେଜ ଦେଲେ ପିଇବା ପାଇଁ ଜଗିଥିଲୁ, ମାତ୍ର ଆମର ଚର୍ଚ୍ଚରେ ପ୍ରତି ରବିବାରରେ ଆମେ 30-40 ଲୋକକୁ ରୋଷେଇ କରି ଦଉଛୁ। ଏ କଣ ଏଇଟା? କୋଉ ଚର୍ଚ୍ଚ ଦେଇପାରିବେ? ପଇସା ଥିବା ଚର୍ଚ୍ଚ ମିଆ ଦେଇପାରିବେ ନାହିଁ। ରାନ୍ଧବା ପାଇଁ ଗଣ୍ଡଗୋଳ, ପାନି ଆଣିବା ପାଇଁ ଗଣ୍ଡଗୋଳ, ହାଣ୍ଡି ମାଜିବି ବୋଲେ ଆର ହାଣ୍ଡି ତାର ମୁଣ୍ଡେ, ତାର ହାଣ୍ଡି ତାର ମୁଣ୍ଡେ, ଢୁକା ଢୁକି ହେଇ ମୁହଁକୁ ଫୁଲା ଫୁଲି, ତମେ ଯାଅ, ତମେ ମାନେ ଖାଇ ଦଉଛ, ଆମେ ହାଣ୍ଡି ମାଜୁଛୁ ବୋଲି କି ପ୍ରକାର ଷ୍ଟୋରି ହେବ। ମାତ୍ର ପରମେଶ୍ୱର ଆମକୁ ସେଟାକୁ ମନେ ପକଉଛନ୍ତି, ମନେ ପକଉଛନ୍ତି। ପ୍ରିୟମାନେ, ଆଗରେ ଚପଲରେ ପିନୁ କଣ୍ଟା ମାରି ପିନ୍ଧୁଥିଲୁ କି ନାହିଁ? ଆଜି ଘରେ ପିନ୍ଧିବାକୁ ଗୋଟେ ଚପଲ, ଲାଟ୍ରିନ୍ ଯିବାକୁ ଗୋଟେ ଚପଲ, ବିବାହରେ ଯିବାକୁ ଗୋଟେ ଚପଲ, ଆଉ ଅଫିସ ଯିବାକୁ ଗୋଟେ ଚପଲ, ଆରି ଗୋଟେ ହେଲା ଡ୍ୟୁଟି ଯିବାକୁ, ଆରି ଗୋଟେ ହେଲା ଗଣ୍ଡଗୋଳ ଲାଗବାକୁ ଗୋଟେ ଚପଲ। ଏତେ ସବୁ ଆମକୁ ପ୍ରଭୁ ଦେଇଛନ୍ତି। ଆମେ ସେଇଟାକୁ ପାଇକିନା ଯଦି ଆମେ ପାଶରି ଯିବୁ, ଆମେ କି ଅସୁବିଧା ଆମର? ପାଶରବା କଥା ନୁହେଁ। ଆମର ପରମେଶ୍ୱର ସେ ସବୁ ଦେଇଛନ୍ତି, ଆଉ ଏଇଟା ମନେ ରଖିଥିବ, ଧନ୍ୟବାଦ ମତେ ଦଉଥିବ, ଧନ୍ୟବାଦ ଦଉଥିବ, ଧନ୍ୟବାଦ ଦଉଥିବ, ବଢି ବଢି ତୁମେ ଯିବ। ଆଜି ଅନେକ ଲୋକ ପାଶରି ଗଲେ, ସେ କହୁଛନ୍ତି ପାଶର ନାହିଁ, ଭୁଲ ନାହିଁ। ଯଦି ପାଶରି ଯିବ ତାହେଲେ ତୁମେ ପୁନର୍ବାର ତୁମ ଦରିଦ୍ର ଅବସ୍ଥା ପଳାଇବ, ପୁନର୍ବାର ତୁମେ ଭିକାରୀ ଅବସ୍ଥା ପଳାଇବ, ପୁନର୍ବାର ତୁମେ ଦାଣ୍ଡର ଭିକାରୀ ତୁମେ ହେଇଯିବ। ସେଥିପାଇଁ ପାଶର ନାହିଁ, ପାଶର ନାହିଁ। ତାଙ୍କର ମଙ୍ଗଳ ଦାନ ପାଶର ନାହିଁ, ତାର ଦୟା ପାଶର ନାହିଁ, ତାର କରୁଣା ପାଶର ନାହିଁ, ତାର କୌଣସି ବିଷୟକୁ ପାଶର ନାହିଁ। ପ୍ରିୟ, ସବୁବେଳେ ଅତୀତକୁ ଟିକେ ସ୍ମରଣ କର। ଅତୀତକୁ ଯଦି ଆମେ ଭୁଲିଯିବା ଆମେ, ତାହେଲେ ଆମର ଅବସ୍ଥା ଖରାପ। ପ୍ରାର୍ଥନା କରିବା ପାଇଁ ଯିବା, ଟିକେ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ତାଙ୍କର ସେହି ଗୁଣ ଗୁଡ଼ିକକୁ ଆମେ ଧନ୍ୟବାଦ ଦେବା, ତାଙ୍କର ମଙ୍ଗଳ ଦାନକୁ ଧନ୍ୟବାଦ ଦେବା। ଗୀତ ରଚକ ଦାଉଦ କହନ୍ତି, ହେ ମୋହର ମନ, ସଦା ପ୍ରଭୁଙ୍କର ଧନ୍ୟବାଦ ଓ ତାହାଙ୍କର ମଙ୍ଗଳ ଦାନ ସବୁ ପାଶୋର